ତ ଆମେ ଡିସ୍କସନ କରୁଥିଲେ, ସେ ତ ଡିସକଣ୍ଟିନ୍ୟୁ ହେଇଗଲା, କଣ କରିବା, ସେସନଟାକୁ ଆଉ ଗୋଟେ ପାର୍ଟରେ ଆମେ ଡିସ୍କସନ କରିବା। ଛନ୍ଦ ବିଭବ କଥା କହୁଥିଲେ। ହଁ, ମୁଁ ଯୋଉ କଥାଟା କହୁଥିଲି, ମୁଁ ସେଇଟା ମୋର କହିବାର ମାନେ ଏଇଆ ଥିଲା, ଓଡ଼ିଆ ସାହିତ୍ୟକୁ ଯଦି ବୁଝିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଚାରିପଟେ ଦେଖନ୍ତୁ। ଓକେ, ଆପଣଙ୍କ ଚାରିପଟ କଥାଟାକୁ ଯଦି ଆପଣ ଲିଙ୍କ କରିପାରିଲେ, ତାହେଲେ ଓଡ଼ିଆ ଆପଣଙ୍କର କୌଣସି ବି ଡିଫିକଲ୍ଟ ଲାଗିବ ନାହିଁ। ଓକେ, ଆଉ ଯଦି ଲିଙ୍କ ନ କରିପାରିଲେ ସିଏ ଟିକେ ଡିଫିକଲ୍ଟ ଲାଗିବ। ଓକେ, ଛନ୍ଦ ବିଭବ କଥା ଆମେ କହୁଥିଲେ ଯେ ଓଡ଼ିଆ ଭାଷାରେ ଆମର ବିଭିନ୍ନ ଛନ୍ଦରେ ଆପଣଙ୍କର ସବୁ ଲେଖା ହେଇଛି, ବିଭିନ୍ନ ରାଗ ରାଗିଣୀ ପ୍ରୟୋଗ କରାହେଇଛି, ମାତ୍ରାମୂଳକ ଛନ୍ଦ ବ୍ୟବହାର କରାହେଇଛି, ବିଭିନ୍ନ ରାଗ ରାଗିଣୀ। ଆଉ ସେଇ କଥାଟା ଆପଣଙ୍କର ଯଦି କହିବା, ସେ କଥାଟା ବହୁତ ପୂର୍ବରୁ ଥିଲା। ଏଇ ଚର୍ଯ୍ୟା ପଦ ଗୁଡାରେ ବି ଆମେ ଦେଖିବାକୁ ପାଇବା। ସିଦ୍ଧ ପରମ୍ପରାର ବା ଏଇ ଯୋଉ ସହଜିଆ ସାଧୁମାନଙ୍କ ଭିତରେ ଜଣଙ୍କ ନାଁ ଥିଲା ବୀଣାପ୍ପା। ଓକେ, ବୀଣାପ୍ପା। ଏଇ ଯୋଉ ବୀଣାପ୍ପା ଯିଏ ଥିଲେ, ଓକେ, ସିଏ ଆପଣଙ୍କର ଯୋଉ ପଦ ଗୁଡା ସିଏ ନିଜେ ଗାଉ ବି ଥିଲେ, ଆପଣଙ୍କର ସମସ୍ତଙ୍କ ସାମ୍ନାରେ ଆପଣଙ୍କର ଗାୟନ ବି କରୁଥିଲେ, ଆଉ ବିଭିନ୍ନ ରାଗ ରାଗିଣୀରେ। ତ ଆମେ ଦେଖିବାକୁ ପାଆନ୍ତି ବହୁ ପ୍ରକାର ରାଗ ରାଗିଣୀ କହିଲେ ଆପଣଙ୍କ ଭିତରେ ଆସିବ ଯେମିତି କାମୋଦି ହେଲା, ଓକେ, ଆପଣଙ୍କର ଓକେ, ହଂସ କେଳି କେଦାର ହେଲା, ଆପଣଙ୍କର ଯଦି କହିବା ଧନାଶ୍ରୀ ହେଲା, ପଟମଞ୍ଜରୀ ହେଲା, ଆପଣଙ୍କର ଯଦି କହିବା ଦେଶାକ୍ଷ ହେଲା, ଦେବତ୍ରୀ, ଗୁର୍ଜରୀ, ମଲ୍ଲରୀ, ବରାଡି, ଭୈରବୀ, ମାଳଶ୍ରୀ, ଏମିତି ରାଗ ରାଗିଣୀ କଥା ଆପଣ ଜାଣିଥିବେ। ଯଦି ପାଲା ଦେଖୁଥିବେ, ଏଗୁଡା ବିଷୟରେ ନିଶ୍ଚିତ ଭାବରେ ନଲେଜ ଥିବ ଆପଣଙ୍କ। ବିଭିନ୍ନ ରାଗ ରାଗିଣୀରେ ଆପଣଙ୍କର ଏଇ ଚର୍ଯ୍ୟା ପଦର ଛନ୍ଦ ବି ଆପଣଙ୍କର ବ୍ୟବହାର କରାଯାଉଥିଲା। ପର୍ଟିକୁଲାରଲି ଯଦି ଆପଣଙ୍କର କହିବେ, ଚର୍ଯ୍ୟା ପଦ ଗୁଡାରେ କାମୋଦିଟା, ଆପଣଙ୍କର କାମୋଦିଟା ଯୋଉଟା ବହୁତ ଫେମସ। ଆପଣଙ୍କର ଦେଖିବେ ପାଲାରେ ଏଗୁଡା ବିଶେଷ ଭାବରେ ଗାଯାଏ। କାମୋଦି ହେଲା, ଆପଣଙ୍କର ଗୁଜରୀ ହେଲା, ଯଦି କହିବା ଆପଣ ଗୁଜରୀ, ତାପରେ ହେଲା ବରାଡି, ଆପଣଙ୍କର ବରାଡି ହେଲା, ବରାଣୀ ଲେଖିଦେଲି, ସରି, ବରାଡି। ଓକେ, ବରାଡି ହେଲା, ଭୈରବୀ ହେଲା, ଆପଣଙ୍କର ଭୈରବୀ, ଏଗୁଡା ସବୁ ବିଭିନ୍ନ ମାଳଶ୍ରୀ, ଏମିତି ବିଭିନ୍ନ ପ୍ରକାର ଓଡ଼ିଆ ଭାଷାରେ ଆପଣଙ୍କର ରାଗ ରାଗିଣୀ ଅଛି, ଯୋଉଗୁଡା କି ଆପଣଙ୍କର ଯଦି କହିବା ଯୋଉଗୁଡା ଚର୍ଯ୍ୟାପଦ ପରେ କିଛି ସମୟ ପାଇଁ ବନ୍ଦ ହେଇଯାଇଥିଲା। କୋଉ ଯୁଗରେ? ଚର୍ଯ୍ୟାପଦ ପରେ ମଧ୍ୟ ଯୁଗରେ, ମଧ୍ୟଯୁଗୀୟ ସାହିତ୍ୟରେ ଆମେ ସାରଳା ସାହିତ୍ୟ ଦେଖିବାକୁ ପାଆନ୍ତି। ଓକେ, ସରି, ସାରଳା ସାହିତ୍ୟକୁ ତ ଆଦି ଯୁଗରେ ହିଁ ଆମେ ରଖନ୍ତି, ବିଶେଷ କି ପଞ୍ଚସଖା ଯୁଗ, ତାପରେ ଆପଣଙ୍କ ରୀତି ଯୁଗ। ଓକେ, ସେଇ ଯଦି କହିବା ରୀତି ଯୁଗ ପୂର୍ବରୁ ଯୋଉ ପଞ୍ଚସଖା ଯୁଗ ଆଉ ତା ପୂର୍ବରୁ ଯୋଉ ସାରଳା ଯୁଗ, ସାରଳା ଯୁଗ ପଞ୍ଚସଖା ଯୁଗରେ ଆମେ ଏଇ ରାଗ ରାଗିଣୀ ଆମେ ଦେଖିବାକୁ ପାଆନ୍ତି ନାହିଁ। ନା କାମୋଦି ଦେଖନ୍ତି, ନା ଗୁଜରୀ, ବରାଡି, ଭୈରବୀ, ଦେବତ୍ରୀ, ମଲ୍ଲରୀ, ପଟମଞ୍ଜରୀ, ଆପଣଙ୍କର ମାଳଶ୍ରୀ, ଏଗୁଡା କିଛି ବି ଆମେ ଦେଖିବାକୁ ପାଆନ୍ତିନି। ଆପଣ ଦେଖିବେ, ଯଦି ଆପଣ ସାରଳା ମହାଭାରତରେ ଦେଖିବେ, ସେଠି 14 ଅକ୍ଷରୀ ଛନ୍ଦରେ ଆପଣଙ୍କର ଲେଖା ହେଇଛି। ବେଳେ ବେଳେ ଆପଣଙ୍କ ଯତିପାତ ହୁଏ ନାହିଁ କୋଉଠି। 14 ଅକ୍ଷର, ଯଦି ପ୍ରଥମ ପଦ 14 ଅକ୍ଷର ଅଛି, ଶେଷରେ ଆପଣଙ୍କର ଯଦି କହିବା ଦ୍ୱିତୀୟ ପଦରେ ଆପଣଙ୍କର ବା ଦ୍ୱିତୀୟ ଧାଡିରେ ଆପଣଙ୍କର 18 ଅକ୍ଷର ଥିବ, ଏଇ ଟାଇପର ଥାଏ, ଆପଣଙ୍କର ପଡେନି। ବିଶେଷ କରି ସାରଳା ଦାସଙ୍କର ଯୋଉ ଲେଖା ସାରଳା ମହାଭାରତ, ଆପଣଙ୍କର ଯଦି କହିବା ଆଉ ଗୋଟେ ହେଉଛି ଆପଣଙ୍କର ପର୍ଟିକୁଲାରଲି ବିଲଙ୍କା ରାମାୟଣ। ଓକେ, ସାରଳା ମହାଭାରତଙ୍କର ମହାଭାରତଟା ବି ଯଦି ପଢିବେ, ଆପଣଙ୍କର ପ୍ରଥମ ଯୋଉ ଆଦି ପର୍ବଠୁ ଆରମ୍ଭ କରିକି ଆପଣଙ୍କ ଯଦି କହିବା ଶାନ୍ତି ପର୍ବ ପର୍ଯ୍ୟନ୍ତ ବି ଆପଣଙ୍କର ଠିକ ସେ ପଡେନି। କିନ୍ତୁ କିଛି ପର୍ବ ଅଛି, ଯେମିତି ବନ ପର୍ବ ହେଲା ଆପଣଙ୍କ, ଯୋଉଟା କି ମଝିରେ ଅଛି ଆପଣଙ୍କ, ସେ ବନ ପର୍ବରେ ଦେଖିବେ ସବୁଗୁଡା 14 14 ଅକ୍ଷରରେ ହିଁ ଲେଖିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଆପଣ। ତ ମେ ବି ଆପଣଙ୍କ ସେଗୁଡା କୋଉଟା ଆଗ ପରେ ଲେଖିଦେଇ ପାରନ୍ତି, what ever May ବି। ଆପଣଙ୍କ ସେମିତି ଆପଣଙ୍କର ବଳରାମ ଦାସଙ୍କର ଦେଖନ୍ତୁ, କିମ୍ବା ଆପଣଙ୍କର ଇଭିନ୍ ଯୋଉଟା ଘରେ ଘରେ ପଡିଛି ତ ଶ୍ରୀମଦ ଭାଗବତ ଜଗନ୍ନାଥ ଦାସଙ୍କର, ସିଏ ତ କମ୍ପ୍ଲିଟଲି ଆପଣଙ୍କର ନବାକ୍ଷରୀ ଛନ୍ଦରେ ହିଁ ଲେଖାଯାଇଛି, ସେଠି ଆଉ କିଛି ହିଁ ନାହିଁ ଆପଣଙ୍କର। ସେପଟରେ ଆପଣଙ୍କର ବଳରାମ ଦାସଙ୍କର ତ ଚାଲିଛି ଆପଣଙ୍କର ଲକ୍ଷ୍ମୀ ପୁରାଣ, ମାଣବସା ଓଷା, ତାକୁ ବି ପଢନ୍ତୁ, 14 ଅକ୍ଷରୀ ଛନ୍ଦରେ ଲେଖା ହେଇଛି। ତ ଏଇଗୁଡା ହିଁ ଆପଣଙ୍କର ଲେଖା ହଉଥିଲା। ବିଶେଷ କି ପଞ୍ଚସଖା ଯୁଗ, ସାରଳା ଯୁଗ ଆଉ ପଞ୍ଚସଖା ଯୁଗରେ ଏଇ ଯୋଉ ଛନ୍ଦ ବିଭବ ଗୁଡା ବିଭିନ୍ନ ରାଗ ରାଗିଣୀର ବ୍ୟବହାର କରାଯାଉନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରୀତି ଯୁଗ ଆସିଲା, ଭଞ୍ଜ ସାହିତ୍ୟର କଥା ଆସିଲା ଆପଣଙ୍କର, ଓକେ, ସେ ଭଞ୍ଜ ସାହିତ୍ୟ ହଉ, ଅଭିମନ୍ୟୁ ସାମନ୍ତ ସିଂହାର ହଉ, ଆପଣଙ୍କର ବଳଦେବ ରଥ ଯୋଉ ଅଛନ୍ତି ଆପଣଙ୍କର କବି ସୂର୍ଯ୍ୟ, ଓକେ, କିମ୍ବା ଆପଣଙ୍କର ଏଇ ସବୁ ଯୋଉ ରୀତିଯୁଗ କବି ମାନେ ଯୋଉ ଆସିଲେ ଆପଣଙ୍କ ଏମାନଙ୍କ ଲେଖା ଗୁଡାରେ ଆମେ, କିମ୍ବା ଆମର ଯୋଉ କେନ୍ଦୁଝରର ବଳଭଦ୍ର ଭଞ୍ଜଙ୍କର କଥା କୁହନ୍ତୁ, ଅମ୍ବିକା ବିଳାସ କାବ୍ୟର ଯୋଉ ରଚୟିତା ଓ ଅନୁପ୍ରାସରେ ଯୋଉ ଲେଖିଛନ୍ତି ସିଏ, ଓକେ, କିମ୍ବା ବିଭିନ୍ନ ଯୋଉ ଚଉପଦୀ ଲେଖା ହେଲା, ଛାନ୍ଦ ଲେଖା ହେଲା, ଏଗୁଡା ସବୁ ଆପଣଙ୍କର ଏଇଭଳିଆ ବିଭିନ୍ନ ରାଗ ରାଗିଣୀରେ ଆପଣଙ୍କର ଲେଖା ହେଲା। ତ ପର୍ଟିକୁଲାରଲି ଯଦି କହିବା ସାରଳା ଯୁଗ ଆଉ ପଞ୍ଚସଖା ଯୁଗରେ ଆମେ ଛନ୍ଦ ବିଭବ ଦେଖିବାକୁ ପାଆନ୍ତିନି, କିନ୍ତୁ ତାଙ୍କ ପୂର୍ବରୁ ଚର୍ଯ୍ୟା ପଦ ଗୁଡାରେ ଆମେ ଛନ୍ଦ ବିଭବ ଦେଖିବାକୁ ପାଉଥିଲେ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ରୀତି ଯୁଗରେ ଆମେ ଦେଖିବାକୁ ପାଇଲେ।
ଓକେ, ରୀତି ଯୁଗରେ ଆପଣ ସବୁ ଦେଖିବାକୁ ପାଇଲେ। ହଁ, ଆପଣଙ୍କ ଚର୍ଯ୍ୟାପଦରେ ଛନ୍ଦ ବିଭବ ଦେଖିବାକୁ ମିଳେ। ଏଗୁଡା ସବୁ କ୍ୟାରେକ୍ଟରିଷ୍ଟିକ୍ସ ଗୁଡା ସବୁ। ଓକେ, ଚର୍ଯ୍ୟାପଦର ଆଉ ଗୋଟେ ଯଦି ଆମେ କ୍ୟାରେକ୍ଟରିଷ୍ଟିକ୍ସ ବା ନେଚର ଦେଖିବା, ସେଟା ହଉଛି ରହସ୍ୟବାଦ। ୟାକୁ ମୁଁ ପ୍ରାୟତଃ ବୁଝେଇ ସାରିଲିଣି, କିନ୍ତୁ ଷ୍ଟିଲ୍ ମୁଁ ଆଉ ଥରେ କହିଦଉଛି। ରହସ୍ୟବାଦ କହିଲେ ଆପଣଙ୍କର ସାଙ୍କେତିକ ଭାଷା, ଯୋଉଟାକୁ ଠାର ଭାଷା ବୋଲି ମୁଁ ଯୋଉଟାକୁ କହୁଥିଲି ଆପଣଙ୍କର। ଓକେ, ଆପଣଙ୍କର କଥାଟି ହଉଛି, ଏଇଟା ହଉଛି ତାର ମହତ୍ୱପୂର୍ଣ୍ଣ। ପର୍ଟିକୁଲାରଲି ଯଦି କହିବା ଏଇ ସମୟରେ ଆପଣଙ୍କର ପର୍ଟିକୁଲାରଲି, ହଁ, ଏଇ ଯୋଉ ରହସ୍ୟବାଦଟା ଚର୍ଯ୍ୟା, ଆକ୍ଚୁଆଲି କଣ କି ଚର୍ଯ୍ୟା ପଦଟା ଗୋଟେ ତାର ପିରିୟଡଟା ବହୁତ, ଇଭିନ୍ ଆପଣଙ୍କର ପଞ୍ଚସଖା ଯୁଗରେ ବି ଚର୍ଯ୍ୟା ପଦ ରଚନା କରାହଉଥିଲା। ମୁଁ କହିଲି ଆପଣଙ୍କୁ ଯେ ଚର୍ଯ୍ୟାପଦର ପ୍ରଥମ ଯୋଉଟାକୁ, ପ୍ରଥମ ଭାଷାଟା ଯୋଉଟା, ସେଇଟାକୁ ତ ଆମେ ଅଲରେଡି ଦୋହା ବା ଆମେ ଯୋଉ କଥା ଗୁଡା କୁହନ୍ତି, ଆମେ ଯୋଉ କହୁଥିଲେ ବିଶେଷ କି ଆପଣଙ୍କର, ହଁ, ତ ନେକ୍ସଟ ପରବର୍ତ୍ତୀ ପର୍ଯ୍ୟାୟରେ ସେଟାକୁ ସାନ୍ଧ ଭାଷା ବୋଲି କହିଲେ। ତାର ଇଭଲ୍ୟୁସନଟା ଦେଖନ୍ତୁ। ଓକେ, ସାନ୍ଧ ଭାଷା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ଠାର ଭାଷାରେ ପରିବର୍ତ୍ତିତ ହେଇଥିଲା। ଓକେ, ଠାର ଭାଷାରେ ବା ଇଏ ହଉଛି ପ୍ରଥମେ ଯୋଉଥିରେ କି ଆପଣଙ୍କର ଅଭିସନ୍ଧି ମୂଳକ ଥିଲା ବା ଆପଣଙ୍କର ବହୁତ ଗହନ ରହସ୍ୟ କଥା ଆପଣଙ୍କର ସିମ୍ପଲିଷ୍ଟିକ ଭାଷାରେ ଲେଖା ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ତ ଦି ଅର୍ଥ ଭାଷା ଥିଲା। ମାନେ କଣ, ଏଇଟା ଗୋଟେ ମାନେ କଣ କି ଗୋଟେ ପଦଟା ଗୋଟେ ଥିଲା, ସେଟାକୁ ଆପଣଙ୍କୁ ଲାଗୁଥିଲା ଯେ ତାର କିଛି ଗହନ ଅର୍ଥ ଅଛି, କିନ୍ତୁ ଖରାପ ଲାଗୁନଥିଲା। ଠାର ଭାଷାଟା ଗୋଟେ ଏମିତି, ଏଇଟା ଆପଣଙ୍କୁ ଲେଖା ହେଇଛି ଗୋଟେ, ଆପଣ ଶୁଣିଲେ ଗୋଟେ ମିନିଂ ବାହାରିବ, ବୁଝିଲେ ଆଉ ଗୋଟେ ମିନିଂ ବାହାରିବ। ଏଇଟା ମାନେ ତିନି ଅର୍ଥ ବୋଧକ ବିଶିଷ୍ଟ ହେଇଗଲା ଠାର ଭାଷା। ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଠାର ଭାଷା ଆପଣଙ୍କ ରହସ୍ୟବାଦରେ ପରିଣତ ହେଇଥିଲା। ଏଇଟା ହେବା ପଛରେ ବି କାରଣ ଅଛି, କଣ ପାଇଁ ହେଲା। ଆପଣଙ୍କ କଥାଟା ହଉଛି ଏଇ ସମୟରେ ଆପଣଙ୍କର ବିଶେଷ କି, ହଁ, ଠାର ଭାଷାଟା ଆପଣଙ୍କର ପ୍ରାକ୍ ସାରଳା ଯୁଗୀୟ। ଓକେ, ବା ସାରଳା ଦାସଙ୍କର ପୂର୍ବ ପର୍ଯ୍ୟାୟଟା ଆଉ ସାରଳା ଦାସଙ୍କ ପର୍ଯ୍ୟାୟରେ, ଆଉ ବିଶେଷ କରି ଯୋଉ ରହସ୍ୟବାଦର ପର୍ଯ୍ୟାୟ, ଏଇଟା ପଞ୍ଚସଖା ଯୁଗରେ। ଆପଣ ଦେଖନ୍ତୁ, ବଳରାମ ଦାସଙ୍କଠୁ ଆରମ୍ଭ କରିକି ଆପଣଙ୍କର ଶିଶୁ ଅନନ୍ତ ପର୍ଯ୍ୟନ୍ତ, ଅନନ୍ତ ଯଶୋବନ୍ତ ଦାସଙ୍କ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କର, ଇଭିନ୍ ଆପଣଙ୍କର ମାଳିକା କଥା ଦେଖନ୍ତୁ। ଓକେ, ଆପଣଙ୍କର ଗୁପ୍ତ ଗୀତା ଦେଖନ୍ତୁ, ରହସ୍ୟ ଗୀତା ଦେଖନ୍ତୁ, ଅଭିନବ ଗୀତା ଦେଖନ୍ତୁ, ସେଗୁଡାରେ ସବୁ ଯୋଉ ଆଧ୍ୟାତ୍ମିକ ଗୁଡାକୁ, ଆଧ୍ୟାତ୍ମ ଗୁଡାକୁ ସିମ୍ପଲିଷ୍ଟିକ ତ ନୁହଁ, ଆପଣଙ୍କ ସେଗୁଡାକୁ ଯେମିତି ମାନେ ପର୍ଟିକୁଲାରଲି ଯଦି କହିବା ଫିଲୋସଫିଟାକୁ ସେମାନେ ଏମିତି ଭାବରେ ବୁଝେଇଛନ୍ତି, ତାକୁ ବିନା ଗୁରୁରେ ଆପଣ ବୁଝିପାରିବେନି। ଇଭିନ୍ ଆପଣଙ୍କର ଗୀତାଟା ଦେଖନ୍ତୁ, ଗୀତାକୁ ଜଣେ ଯଦି ଟ୍ରାନ୍ସଲେଟ କରିଦେଲେ ଆପଣ ବୁଝିପାରିବେ। ଓକେ, ସେଥିରେ କିଛି ରହସ୍ୟବାଦ ନାହିଁ। କିନ୍ତୁ ଆପଣଙ୍କର ଏମାନେ ଯୋଉଟା ଲେଖିଛନ୍ତି, ବିଶେଷ କି ବଳରାମ ଦାସଙ୍କର କଥା ଆପଣ ଯଦି କହିବା କିମ୍ବା ଅନନ୍ତ ଦାସଙ୍କର କଥା କହିବା, ଇଭିନ୍ ଜଗନ୍ନାଥ ଦାସ ବି, ଜଗନ୍ନାଥ ଦାସ କେବଳ ଆପଣଙ୍କର ଓଡ଼ିଆ ଭାଗବତର ଟ୍ରାନ୍ସଲେସନ ବା ସଂସ୍କୃତ ଭାଗବତର ଟ୍ରାନ୍ସଲେସନ କରିନାହାନ୍ତି, ସିଏ ଆହୁରି ବହୁତ କଥା ଲେଖିଛନ୍ତି। ଗୁପ୍ତ ଗୀତା, ଅଭିନବ ଗୁପ୍ତ ଗୀତା, ଏଗୁଡା ସବୁ ବିଭିନ୍ନ ପ୍ରକାର ଅଛି। ସେଇଗୁଡାରେ କଣ ହେଲା, ରହସ୍ୟବାଦର ପ୍ରଚଳନ ଆରମ୍ଭ ହେଲା। କୋଉ ସମୟରେ? ପଞ୍ଚସଖା ଯୁଗରେ। ଆଉ ସେଇ ରହସ୍ୟବାଦର ପ୍ରଭାବରେ ଆମେ ଚର୍ଯ୍ୟାପଦ ଗୁଡ଼ିକରେ ବି ରହସ୍ୟବାଦର ବ୍ୟବହାର ଆମେ ଦେଖିବାକୁ ପାଇଲେ। ପରିବର୍ତ୍ତିତ ସମାଜ ସହିତ, ପରିବର୍ତ୍ତିତ ଭାଷା ସହିତ ଆପଣଙ୍କ ଚର୍ଯ୍ୟାପଦ ଗୁଡା ବି ପରିବର୍ତ୍ତିତ ହେଇଥିଲା ସେଇ ପୃଷ୍ଠଭୂମିରେ। ଆଉ ଆପଣଙ୍କର, ହଁ, ବିଶେଷ କି ପଞ୍ଚସଖା ଯୁଗରେ ମନୋବିଜ୍ଞାନକୁ ବହୁତ ଗୁରୁତ୍ୱ ଦିଆ ହେଇଥିଲା। ଓକେ, ଯେ ଦେଖିବେ ପଞ୍ଚସଖା ଯୁଗରେ ସବୁ ପ୍ରେଡିକ୍ସନ କରାଗଲା ଆପଣଙ୍କର। ଓକେ, ଏମିତି ମାନସିକ ସ୍ଥିତିରେ ପରବର୍ତ୍ତୀ ରୂପାନ୍ତରିତ କଣ ହବ। ଆପଣଙ୍କର ଏବେ ବି କିଛି ଗୋଟେ ଘଟଣା ହେଇଗଲା, ମାଳିକାରେ ଲେଖା ହେଇଛି। କଣ ସବୁ ଗୁଡା ଲେଖା ହେଇଛି ମାଳିକାରେ? ତାର ଭାଷାଟା ଏମିତି, ତାକୁ ଯେମିତି ବୁଝିବେ ତାକୁ ସେମିତି ଲାଗିବ। ଓକେ, ତ ସେଇ କଥା ଗୁଡିକ ଏଠି ରହସ୍ୟବାଦରେ ବି ଆମେ ଦେଖିବାକୁ ପାଇଲେ। ସେଇ ମନୋବୈଜ୍ଞାନିକ ପ୍ରକ୍ରିୟା ଗୁଡା, ସେଇ ଯୋଉ ଯଦି କହିବା ରହସ୍ୟବାଦର ପରମ୍ପରା ଗୁଡିକୁ ଏଇ ସବୁ ଚର୍ଯ୍ୟାପଦରେ ବି ସେମାନେ ବର୍ଣ୍ଣନା କରୁଥିବାର ଆମେ ସବୁ ଦେଖିବାକୁ ପାଇଲେ। ହଁ, ୟାର ଶେଷ ଅବସ୍ଥା କଣ ହେଲା ଚର୍ଯ୍ୟାପଦ ଗୁଡିକ ଯଦି ଦେଖିବା, ଏଇ ଭିତରେ ଆପଣଙ୍କର ଯୋଉ ସହଜିଆ ସାଧୁ ମାନେ ଥିଲେ ବା ସହଜଯାନ ଶାଖାର ଯୋଉ ସନ୍ନ୍ୟାସୀ ମାନେ ଥିଲେ, ପାର୍ଟିକୁଲାରଲି ପ୍ରେଜେଣ୍ଟ ଡେ ଆମେ ସେଗୁଡାକୁ ରାଉଳିଆ ବୋଲି କହୁଛନ୍ତି ଯଦି କଞ୍ଚା ଭାଷାରେ କହିବା। ଓକେ, ସେମାନେ ଧୀରେ ଧୀରେ ଆପଣଙ୍କର ମେନ୍ ଷ୍ଟ୍ରିମ୍ ସମାଜରୁ ଏମିତି ବି ସେମାନେ ବାହାରେ ଥିଲେ, ଆଉ ଏବେ ତ ସମାଜ ସେମାନଙ୍କୁ ଆଉ ଗ୍ରହଣ କରିବା ସ୍ଥିତିରେ ହିଁ ନଥିଲା। ଓକେ, ବିଭିନ୍ନ ପ୍ରକାର ଆପଣଙ୍କ ରାଉଳିଆ ମାନଙ୍କୁ, ରାଉଳିଆ ଡାହାଣୀ ଏମାନଙ୍କୁ ଦେଖିଲେ ଲୋକମାନେ ଦୌଡେଇ ଦୌଡେଇ ପିଟିଲେ। ଆପଣଙ୍କ ବିଭିନ୍ନ ପ୍ରକାର ଆପଣଙ୍କ ସବୁ ହେଲା। ଗୋଟେ ରାଉଳିଆ ମାନଙ୍କ ଡାହାଣୀ ମାନଙ୍କ ଭିତରେ ଗୋଟେ କଥା ପ୍ରଚଳିତ ଅଛି, ଯଦି ଡାହାଣୀ ଦେଖିବେ କୁହନ୍ତି ଲଙ୍ଗଳା ହେଇକି ଦୌଡେଇଲେ ସିଏ ଦୌଡିବ। ଆରେ ସେଟା ଲଙ୍ଗଳା ହେଇକି ବୁଲୁଥିବ, ତାକୁ ଲଙ୍ଗଳା ହେଇକି ଗୋଟେ ପୁରୁଷ ପିଲାଟେ ଦୌଡେଇଲେ ସେଟା ରହିବ କି ପାଖରେ? ସିଏ ଉଡିଯିବ, ଦୌଡିକି ପଳେଇଯିବ। ତ ଏଇଗୁଡା ସବୁ କଥା। ତ ଏଇଗୁଡା ସମାଜରେ ଯେହେତୁ ଆପଣଙ୍କର ପୂର୍ବରୁ କଣ ହଉଥିଲା, ତାକୁ ପସନ୍ଦ କରୁଥିଲେ, ଧୀରେ ଧୀରେ ସିଏ ଆପଣଙ୍କ ସେଇ ଆଦିବାସୀ ସମାଜ ଆଡକୁ ଗତି କଲା ଆଉ ଜଙ୍ଗଲ ଆଡକୁ ଧୀରେ ଧୀରେ ଗତି କଲା, ଆଉ ମେନ୍ ଷ୍ଟ୍ରିମ୍ ଯୋଉ ଓଡିଶାରୁ ସିଏ ଲୁପ୍ତ ହବାକୁ ଆରମ୍ଭ କଲା। କଣ ପାଇଁ କହିଲେ, ଆପଣଙ୍କର ଏଇ ଯୋଉ ବିଶେଷ କି ଆପଣଙ୍କର ପଞ୍ଚସଖା ସାହିତ୍ୟ ପରେ, ଓକେ, ସାରଳା ଦାସ ତ ଛାଡ଼ନ୍ତୁ, ସିଏ ଗୋଟେ ଅଲଗା ପ୍ରକାର। ପଞ୍ଚସଖା ସାହିତ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ବା ପଞ୍ଚସଖା ଯୁଗ ପରେ ବିଶେଷ କି ଆପଣଙ୍କର ପ୍ରତାପ ରୁଦ୍ର ଦେବଙ୍କ ସମୟରେ, ଏମିତି ବି ଆପଣଙ୍କର ଯଦି କହିବେ କପିଳେନ୍ଦ୍ର ଦେବଙ୍କ ସମୟରେ ଯଦି କହିବା ଆମର ଯୋଉ ଜଗନ୍ନାଥ ସଂସ୍କୃତିଟା ସେଟା ଗୋଟେ ସମ୍ପୂର୍ଣ୍ଣ ଓଡ଼ିଶାର ସଂସ୍କୃତି ହେଇଯାଇଥିଲା। ଓକେ, ତାର ଫଳରେ ଆପଣଙ୍କର ଯଦି କହିବା ସେଇ ଉତ୍କଳୀୟ ବୈଷ୍ଣବ ପରମ୍ପରା ଆପଣଙ୍କର ସମ୍ପୂର୍ଣ୍ଣ ଓଡ଼ିଶାରେ ଆପଣଙ୍କର ପ୍ରବାହିତ ହେବାରେ ଲାଗିଲା। ତାର ଫଳ ହେଲା ଯୋଉ ଯୌନ ଆଚାରକୁ ନେଇକି ଯୋଉ ପ୍ରତିଷ୍ଠିତ ଥିଲା ସହଜିଆ ଧର୍ମ, ଓକେ, ବା ସହଜଯାନ ବୌଦ୍ଧ ଧର୍ମର ଶାଖା, ସିଏ ଧୀରେ ଧୀରେ ଉତ୍କଳରୁ ଆପଣଙ୍କର ବିଲୋପ ହେବାକୁ ବସିଲା। ଓକେ, ଆଉ ଉତ୍କଳରେ ଯୋଉଟାର କି ଜନ୍ମଭୂମି ଓଡ଼ିଶା ଥିଲା, ସେଇ ସହଜିଆ ସହଜଯାନ ଯୋଉଟା ସେମାନେ ଆପଣଙ୍କର ଓଡ଼ିଶା ଛାଡି ଏମିତି ବି ଆପଣଙ୍କର ଚାଲି ଯାଉଥିଲେ, ସେମାନେ ଆପଣଙ୍କର ପୂର୍ବ ଓଡ଼ିଶାକୁ ବା ବେଙ୍ଗଲ ଆଡକୁ ଆପଣଙ୍କର ମୁହେଇଥିଲେ। ଆଉ ପର୍ଟିକୁଲାରଲି ଯଦି କହିବା ବିଶେଷ କି ଆପଣଙ୍କର କଣ କି ସହଜଯାନକୁ ନିନ୍ଦା କରିବାର ମୂଳ କାରଣ ଥିଲା ଆପଣଙ୍କର ଏଇ ଯୋଉ ଯୌନ କାମନା କ୍ରିୟାକଳାପ। ଓକେ, ନାରୀ ସମ୍ଭୋଗକୁ ଆପଣଙ୍କର ଯଦି କହିବା ନାରୀ ସମ୍ଭୋଗ ମାଧ୍ୟମରେ ଯୋଉ ପୂର୍ଣ୍ଣତା ପ୍ରାପ୍ତି ଆସିଲା କଥା ସେମାନେ କହୁଥିଲେ ବା ମୋକ୍ଷ ପ୍ରାପ୍ତି କଥା କହୁଥିଲେ, ତାହାକୁ ଜଗନ୍ନାଥ କେନ୍ଦ୍ରିକ ଆପଣଙ୍କର ଯୋଉ ଓଡ଼ିଆ ମାନେ ତାକୁ ସହଜରେ ଗ୍ରହଣ କରିପାରିନଥିଲେ। ତାର ଫଳ ହେଲା ଯେ ଆପଣଙ୍କର ଏଇ ଯୋଉ ସହଜଯାନର ଯୋଉ ଆପଣଙ୍କର ପ୍ରବକ୍ତା ମାନେ ଥିଲେ ସେମାନେ ଓଡ଼ିଶାରୁ ବିଲୋପ ହେବାରେ ଲାଗିଲେ। ଆଉ ତାର ଫଳ ହେଲା ଚର୍ଯ୍ୟା ପଦ ଗୁଡା ବି ଆପଣଙ୍କର ଲୋପ ହେବାରେ ଲାଗିଲା ଓଡ଼ିଶାରୁ। ଆଉ ତାର ପରିଣତି ଆପଣଙ୍କର ପଞ୍ଚସଖା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଆମେ ଚର୍ଯ୍ୟା ପଦ ଆଉ ଓଡ଼ିଶାରେ ଦେଖିବାକୁ ହିଁ ପାଆନ୍ତି ନାହିଁ। ଓକେ, ହଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ନାଥ ସମ୍ପ୍ରଦାୟ ମାନେ ଆପଣଙ୍କର ଆବିର୍ଭାବ ହେଇଥିଲେ ଆପଣଙ୍କର ଗୋରଖନାଥଙ୍କୁ କେନ୍ଦ୍ର କରିକି। କଣ ପାଇଁ ନା ତନ୍ତ୍ର ସାଧନାଟା ସେତେବେଳେ ଆପଣଙ୍କର ଯୋଉଟା କି ଆପଣଙ୍କର ନିହାତି ଛୋଟ ଭାବରେ ଥିଲା, ସହଜଯାନରେ କଣ ହଉଥିଲା ବହୁତ ବଡ ଭାବରେ ନଥିଲା। ଓକେ, ଯୋଉ କାଳୀ ମାଙ୍କର ଆମେ ପୂଜା କରୁଛନ୍ତି କିମ୍ବା ଯୋଉ ତାରା ତାରିଣୀ ତାରିଣୀ ଇତ୍ୟାଦିଙ୍କର ସବୁ ପୂଜା କରୁଛନ୍ତି, ସେଇ ଯୋଉ ତନ୍ତ୍ର ସାଧନାଟା ଆପଣଙ୍କର ଯଦି କହିବା ହିନ୍ଦୁ ଧର୍ମର ବିଶେଷ କି ଆପଣଙ୍କ ଜଗନ୍ନାଥ ସଂସ୍କୃତି କିମ୍ବା ଶୈବ ସଂସ୍କୃତି ସହିତ ଜଡିତ ହିଁ ହେଇନଥିଲା, ସେ ସହଜିଆ ଯାନ ବା ସହଜିଆ ସାଧୁ ମାନଙ୍କ ପାଖରେ ଥିଲା। କିନ୍ତୁ ଆପଣଙ୍କର ଏଇ ଯୋଉ ନାଥ ସମ୍ପ୍ରଦାୟ ମାନେ ଯୋଉ ଗୋରଖପନ୍ଥୀ ମାନେ ଯୋଉମାନେ ଆସିଲେ, ସେମାନେ ତନ୍ତ୍ର ସାଧନାଟାକୁ ଆପଣଙ୍କର ବା ଏଇ ଯୋଉ ସହଜ ଯାନର ଯୋଉ ସନ୍ଥ ମାନଙ୍କର ଯୋଉ ଯଦି କହିବା ଯୋଉ ଆଦର୍ଶଟାକୁ ଗୋରଖପନ୍ଥୀ ମାନେ କଣ କଲେ ନା ଶୈବ ଧର୍ମରେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ କଲେ। ଆଉ ଯୋଉଥିପାଇଁ ତ ଆଜି ଆମେ ମା କାଳୀଙ୍କୁ ପାର୍ବତୀଙ୍କର ଅବତାର କହୁଛନ୍ତି, ତାରିଣୀଙ୍କୁ ଆପଣଙ୍କର ପାର୍ବତୀଙ୍କର କହୁଛନ୍ତି, କିନ୍ତୁ ସତରେ ସେମାନେ ମୂଳତଃ ନୁହଁ। ଓକେ, ସେ ତାରିଣୀ ହୁଅନ୍ତୁ ତାରା ତାରିଣୀ ହୁଅନ୍ତୁ, ଏମାନେ ହଉଛନ୍ତି ବଜ୍ରଯାନ ଶାଖାରେ ଜଣେ ଜଣେ ଦେବୀ ବା ଜଣେ ଜଣେ ସହଜିଆ ଦେବୀ ଆପଣଙ୍କୁ କହିପାରିବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯୋଉ ଗୋରଖପନ୍ଥୀ ମାନଙ୍କର ବା ନାଥ ସମ୍ପ୍ରଦାୟର ଆପଣ ଗୋରଖନାଥଙ୍କର ବହୁତ ଏବେ ବି ଆପଣଙ୍କର ନାଥ ପରମ୍ପରା ଆପଣଙ୍କର ପ୍ରଚଳିତ ଅଛି, ତାଙ୍କ ଦ୍ଵାରା ସେମାନେ ଆପଣଙ୍କର ଯଦି କହିବା ଶୈବ ଧର୍ମରେ ଆପଣଙ୍କର ମିଶି ଯାଇଥିଲେ। ଓକେ, ଆପଣଙ୍କର ପର୍ଟିକୁଲାରଲି ମିଶି ଯାଇଥିଲେ କେମିତି ଦେଖନ୍ତୁ, ନାଥପନ୍ଥୀ ଆଉ ଏଇ ଯୋଉ ସହଜପନ୍ଥୀ, ଓକେ, ଏମାନଙ୍କ ଭିତରେ ବିଶେଷ କି ଆପଣଙ୍କର ନାଥପନ୍ଥୀ ଆଉ ସହଜପନ୍ଥୀ, ଓକେ, ଏମାନଙ୍କ ବିଷୟରେ ଯଦି କହିବା ଗୋଟେ ସବୁଠୁ ବଡ ଡିଫରେନ୍ସ ହେଲା ନାଥ, ସରି ଡିଫରେନ୍ସ କହିଲେ ସେମିତି କାରଣେ ମାରିଦେଲି। ଓକେ, ନାଥପନ୍ଥୀ ମାନେ ହଉଛନ୍ତି ସଂଯତ ଆଚରଣ ଏମାନଙ୍କର। ଓକେ, ସଂଯତ ଆଚରଣ, ଏମାନେ ହଉଛନ୍ତି ଅସଂଯତ ଆଚରଣ। ଅସଂଯତ ମାନେ କଣ? ଆପଣ ଯେମିତି କୁହନ୍ତିନି ନା, ଆପଣଙ୍କ ଯେତେବେଳେ ରେଡ କରନ୍ତି, ଆପଣଙ୍କର କୌଣସି ବ୍ୟୁଟି ପାର୍ଲରରେ ରେଡ ହେଲା, ଏତିକି ଜଣଙ୍କୁ ଅସଂଯତ ଅବସ୍ଥାରେ ଧରିବାକୁ ମିଳିଲା ଦେଖିବାକୁ। କଥାଟା ହଉଛି ନାଥପନ୍ଥୀ ମାନଙ୍କ ଭିତରେ ନଗ୍ନତା ନଥିଲା। ଓକେ, ଆଉ ଯୋଉଟାକୁ କି ହିନ୍ଦୁ ଧର୍ମର ଲୋକମାନେ ବା ଶୈବ ଯୋଉମାନେ ଥିଲେ ଶୈବ ଦର୍ଶନରେ ସ୍ୱୀକାର କରିନେଇଥିଲେ। ଆପଣଙ୍କୁ ଗୋଟେ କଥା ହଉଛି, ମା କାଳୀଙ୍କୁ ଆପଣ ଦେଖିବେ ଲଙ୍ଗଳା ହେଇକି ଥିବେ, ଲଙ୍ଗଳା ହେଇକି ବିଚରଣ କରୁଥିବେ, ଆପଣଙ୍କ ଭିତରେ କାମ ଭାବନା ଜମାରୁ ଉଦ୍ରେକ ହବନି, ଆପଣଙ୍କୁ ଡର ଲାଗିବ। ଓକେ, ଡର ଲାଗିବ। କିନ୍ତୁ ଯଦି ଆପଣ ଦେଖିବେ ଏଇ ସହଜଯାନର ବିଭିନ୍ନ ଦେବାଦେବୀଙ୍କୁ ଦେଖିବେ, ତାହେଲେ ସେମିତି ଲାଗିବ ନାହିଁ। ଓକେ, ତ ଏଇ ଯୋଉ କାମ ଭାବନାଟାକୁ ଏମାନେ ବି ଆପଣଙ୍କର ନାଥପନ୍ଥୀ ମାନେ ଶାରୀରିକ ଦୃଷ୍ଟିରୁ ନଗ୍ନତା ଥିଲେ, କିନ୍ତୁ ମାନସିକ ଦୃଷ୍ଟିରୁ ଏମାନେ ସଂଯତ ଥିଲେ। କିନ୍ତୁ ସହଜପନ୍ଥୀ ମାନେ ଆପଣଙ୍କର ମାନସିକ ଦୃଷ୍ଟିରୁ ସେମାନେ ହୁଏତ ମାନସିକତା ଭାବରେ ବା ମାନସିକ ସ୍ତରରେ ସେମାନେ ନଗ୍ନ ନଥାଇ ପାରନ୍ତି। ଓକେ, କିମ୍ବା ଥାଇପାରନ୍ତି, ଆମେ କହିପାରିବାନି। କଣ ପାଇଁ ନା ମନରେ ଜଣେ କାମ ଆଚରଣ କରୁଛି, ତା ମନରେ କଣ ଭାବୁଛି ନା ଆମେ କେମିତି ଜାଣିପାରିବା? ଓକେ, ସେଟା ଜାଣିବା ଭାରି ମୁସ୍କିଲ। ଯାହା ବି ହଉ, ଏଇ ସହଜପନ୍ଥୀ ମାନେ ଅସଂଯତ ଆଚରଣ କରୁଥିଲେ।
ତାର ଫଳ ହେଲା ଏଇ ଯୋଉ ଅସଂଯତ ଆଚରଣ କରୁଥିବା ସହଜପନ୍ଥୀ ମାନଙ୍କୁ ଓଡ଼ିଶାରେ ବହିଷ୍କାର କରାଗଲା। ଆଉ ଯୋଉମାନେ କି ସଂଯତ ଆଚରଣ କରୁଥିଲେ ତତ୍କାଳୀନ ଶୈବ ଧର୍ମରେ, ଶୈବ ଦର୍ଶନରେ, ସେମାନଙ୍କୁ ଓଡ଼ିଶାର ଲୋକମାନେ ଆପଣଙ୍କର ଆପଣେଇ ନେଇଥିଲେ। ଓକେ, ତାର ଯଦି କହିବା ତାର ଫଳସ୍ୱରୂପ ଓଡ଼ିଆ ସାହିତ୍ୟରେ ନୂତନ ଯୁଗ ଆଡ଼କୁ, ଓଡ଼ିଆ ସାହିତ୍ୟ ଆଦି ଯୁଗରେ ଗୋଟେ ନୂତନ ଯୁଗ ଆଡ଼କୁ ଯଦି କହିବା ଗତିଶୀଳ ହେଇଥିଲା। ସେଇଟା ହଉଛି ଆପଣଙ୍କର ଯେ ନାଥ ଧର୍ମ ଆଉ ନାଥ ସାହିତ୍ୟ। ଓକେ, ଇଏ ହଉଛି ଆପଣଙ୍କର ଯଦି କହିବା ଦ୍ୱିତୀୟ। ଓକେ, ୟାକୁ ମୁଁ ଇରେଜ କରିଦଉଛି। ଆମେ ଚର୍ଯ୍ୟା ପଦରୁ ବାହାରି ଗଲେ ବା ପ୍ରଥମ ପର୍ଯ୍ୟାୟ ଯୋଉ ସହଜିଆ ସାଧୁମାନଙ୍କ ଦ୍ୱାରା ରଚନା କରାଯାଇଥିଲା ଚର୍ଯ୍ୟା ପଦ ଆମର ସରିଗଲା। ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୁଏ ନାଥ ଧର୍ମ। ଓକେ, ନାଥ ଧର୍ମ ଓ ନାଥ ସାହିତ୍ୟ। ଓକେ, ମୁଁ ଭାବୁଛି ଫ୍ଲୋଟା ବୁଝିପାରୁଛେ। ଆଚ୍ଛା, ମତେ କୁହନ୍ତୁ ବୁଝିପାରିଲେ କି ନାହିଁ? ଚର୍ଯ୍ୟା ପଦରୁ ନାଥ ସାହିତ୍ୟ ପର୍ଯ୍ୟନ୍ତ ଯୋଉ ଫ୍ଲୋଟା ଆପଣ ବୁଝିପାରିଲେ କି ନାହିଁ? ସମାଜର ପରିବର୍ତ୍ତନଟା ଆଉ ପରିବର୍ତ୍ତନ ସହିତ ସାହିତ୍ୟର କେମିତି ପରିବର୍ତ୍ତନ ହୁଏ ତାକୁ ବୁଝିପାରିଲେ କି ନାହିଁ ମତେ କୁହନ୍ତୁ, ରିପ୍ଲାଏ କରନ୍ତୁ। ଆମେ ଯିବା ନାଥ ଧର୍ମ ଆଉ ନାଥ ସାହିତ୍ୟ ଓଡ଼ିଶାରେ ତାର କେମିତି ବିକାଶ ହେଇଥିଲା ତାକୁ ଦେଖିବା। ଓକେ, ଠିକ ଅଛି। ତ ନର୍ମାଲି ଆପଣଙ୍କର ନାଥ ସାହିତ୍ୟ କହିଲେ ଆପଣଙ୍କର ଗୋଟେ ବଢିଆ କଥାଟେ ମନେ ପକଉଛି। ଆପଣଙ୍କର ଗୋଟେ ପଦଟା ହଉଛି ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ଘରେ ଘରେ ପରିଚିତ ଗୋବିନ୍ଦ ଚନ୍ଦ୍ର, ଟୀକା ଗୋବିନ୍ଦ ଚନ୍ଦ୍ର ଘରେ ଘରେ ଶୁଣିଥିବେ। ଓଡିଆ ଲୋକ ଯଦି ଟୀକା ଗୋବିନ୍ଦ ଚନ୍ଦ୍ର ଶୁଣିନାହାନ୍ତି ତାହେଲେ ଆପଣ ଓଡିଆ ଲୋକ ନୁହନ୍ତି, ଓଡିଶାରୁ ଚାଲିଯିବା ଜରୁରୀ। ଓକେ, ସେ ପଦ ସମସ୍ତେ ଶୁଣିଥିବେ, ଛୋଟରୁ କେବେ ନା କେବେ ନିଶ୍ଚିତ ଭାବରେ ଶୁଣିଥିବେ। ହୁଏତ କେନ୍ଦ୍ରା ବଜେଇ ବଜେଇ କୋଉ ଯୋଗୀ ଆସିଥିବ ଆପଣଙ୍କ ଦ୍ୱାର ସାମ୍ନାରେ, ତାଠୁ ଶୁଣିଥିବେ କିମ୍ବା ବାପା ମାଙ୍କ ପାଖରୁ ଶୁଣିଥିବେ, ନହେଲେ ଟିଭିରେ ବି ନମିତା ଅଗ୍ରୱାଲ ଆପଣଙ୍କର ଗାଉଥିଲା, ଆପଣ ଶୁଣିଥାଇ ପାରନ୍ତି। ଓକେ, ଏଇ ନାଥ ସାହିତ୍ୟ ହଉଛି ସେଇ ସାହିତ୍ୟ। ଓକେ, ବା ଆପଣଙ୍କର ଗୋରଖପନ୍ଥୀ ମାନଙ୍କର ସାହିତ୍ୟ। ଓକେ, ଯଦି କହିବା ଆମେ ତାଙ୍କର ସାହିତ୍ୟ ହଉଛି ସିଏ। ଏଇ କଥାଟାକୁ ଆମେ ନାଥ ଧର୍ମ ଦ୍ଵାରା ବିକାଶ ହେଇଥିଲା। ମୂଳତଃ ଏଗୁଡା ଆପଣଙ୍କର ଯଦି କହିବା ଏଇ ରଚନା ଗୁଡା ଆପଣଙ୍କର ବହୁତ ସ୍ୱଳ୍ପ। ଓକେ, ଏଗୁଡା ଆପଣଙ୍କର ଯେମିତି ଚର୍ଯ୍ୟା ପଦର ବିଶାଳତା ଆମେ ଦେଖିବାକୁ ପାଆନ୍ତି, ସେମିତି ନାଥ ସାହିତ୍ୟର ଆମେ ବିଶାଳତା ଦେଖିବାକୁ ପାଆନ୍ତିନି। ଏଗୁଡା ଅତ୍ୟନ୍ତ ସ୍ୱଳ୍ପ ବା ବହୁତ ଆପଣଙ୍କର ଯଦି କହିବା ମିନିଟ୍ ସ୍କେଲରେ ଆପଣଙ୍କର ଅଛି କହିଲେ ଚଳିବ, ଅତ୍ୟନ୍ତ ସ୍ୱଳ୍ପ ଗୁଡା ବହୁତ କମ। କିନ୍ତୁ ତଥାପି ଓଡ଼ିଶାର ଜନମାନସରେ ଏଗୁଡା ଏତେ ଭାବରେ ପରିଚିତ ଯେ ଆପଣଙ୍କ ଯୋଉମାନେ ଯୋଗୀ ଆପଣଙ୍କର କେନ୍ଦ୍ରା ବଜେଇ ବଜେଇ ଗାଉଥିଲେ, ଲାଷ୍ଟରେ ନମିତା ଅଗ୍ରୱାଲ ବି ତାକୁ ରେକର୍ଡିଂ କରିକି ଆପଣଙ୍କର ସାର୍ଥକ ମ୍ୟୁଜିକରୁ ଆପଣ ତାକୁ ବି ବଜେଇଲେ, ତାର ଭିଡିଓ ଆଲବମ ବି ହେଲା ଆପଣଙ୍କର, ଇଭିନ୍ ତ ସିରିଆଲ ବି କରୁଛନ୍ତି ତାକୁ ନେଇକି। ତ କେତେ ଭାବରେ ଆପଣଙ୍କର ଜନମାନସରେ ସେଗୁଡା ଆପଣଙ୍କର ବସି ଯାଇଥିଲା। ଓକେ, ଆଉ ଯେତେବେଳେ ବି ଆପଣଙ୍କର ନାଥ ସାହିତ୍ୟ କଥା ଆସେ, ସେତେବେଳେ ଜଣଙ୍କ କଥା ଆସେ, ତାଙ୍କ ନାଁ ହଉଛି ହାଡିପା। ଓକେ, ଆପଣ ହାଡିପାଙ୍କର କଥା ଜାଣିଥିବେ, ସିଏ ହଉଛନ୍ତି ନାଥପନ୍ଥୀ ମାନଙ୍କର ଜଣେ ପ୍ରଭାବଶାଳୀ ସାଧକ। ଓକେ, ଆପଣଙ୍କର ୟାଙ୍କର ବିଭିନ୍ନ ନାଁ, ତାଙ୍କ ନାଁ ଆପଣଙ୍କର ବାଳପଦ ବି ଥିଲା, ଆପଣଙ୍କର ଯଦି କହିବା ଜଳନ୍ଧର ନାଥ ବି ଥିଲେ। ଓକେ, ଯଦି କହିବା ଏଇଗୁଡା ସବୁ ଆପଣଙ୍କର ଆମେ ଦେଖିବାକୁ ପାଆନ୍ତି। ହଁ, ଆପଣଙ୍କର ଯଦି କହିବା ହାଡିପାଙ୍କର କଥା ଉଠୁଛି କଣ ପାଇଁ କି ଆପଣ ଶୁଣିଥିବେ ସେ ଯୋଉ ମୁଁ ଯୋଉ କହିଲି ଆପଣଙ୍କର ଟୀକା ଗୋବିନ୍ଦ ଚନ୍ଦ୍ର ବା ଗୀତ ଗୋବିନ୍ଦ ଚନ୍ଦ୍ର, ଯଶୋବନ୍ତ ଦାସଙ୍କର ଲେଖା। ଓକେ, ମନେ ଥିବ ଆପଣ ଜାଣିଥିବେ ସେଗୁଡା ସବୁ, ନହେଲେ ବି ପ୍ରିଲିମ୍ସରେ ଏଗୁଡା କ୍ୱେଶ୍ଚନ ଆସିବ, ଏଗୁଡାକୁ ଲେଖି ଦେଇଥାନ୍ତୁ। ଓକେ, ଯୋଉ ଟୀକା ଗୋବିନ୍ଦ ଚନ୍ଦ୍ର। ଓକେ, ମୁଁ ଭାବୁଛି ପଢି ପାରୁଥିବେ ଲେଖା ଗୁଡା। ଆପଣଙ୍କ ଯଶୋବନ୍ତ ଦାସ, ଯଶୋବନ୍ତ ଦାସ। ଓକେ, ଯଶୋବନ୍ତ ଦାସଙ୍କର ଆପଣଙ୍କର ତାଙ୍କର ଆଉ ଗୋଟେ ବି ଆପଣଙ୍କର ଯଦି କହିବା ଯୋଗୀନ୍ଦ୍ର, ଆପଣଙ୍କର ଯଦି କହିବା ପାର୍ଟିକୁଲାରଲି ସତ କହିଲେ ଆପଣଙ୍କର କଣ କି ଇୟାର ଇତିହାସଟା ଟିକେ ଅଲଗା। ଏଇଟା ଆକ୍ଚୁଆଲି ଟୀକା ଗୋବିନ୍ଦ ଚନ୍ଦ୍ର ନୁହଁ, ଏଇଟା ହଉଛି ଗୀତ ଗୋବିନ୍ଦ ଚନ୍ଦ୍ର। ଯଶୋବନ୍ତ ଦାସଙ୍କର ଯୋଉ ଲେଖା, ଯଶୋବନ୍ତ ଦାସ କିଏ ତ ଜାଣିଛନ୍ତି ମୁଁ ଭାବୁଛି, ପଞ୍ଚସଖା ଯୁଗର ଆପଣଙ୍କର ସିଏ ଯଶୋବନ୍ତ ଦାସ, ଯୋଉ ବଳରାମ ଦାସ, ତାପରେ ଆପଣ ଜଗନ୍ନାଥ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଏଗୁଡା ତ ଜାଣିଥିବେ। ଅଚ୍ୟୁତ, ଯୋଉ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଏମାନଙ୍କ କଥା ଜାଣିଥିବେ। ସେଇ ଯଶୋବନ୍ତ ଦାସ ଆକ୍ଚୁଆଲି ଗୀତ ଗୋବିନ୍ଦ ଚନ୍ଦ୍ର ଲେଖିଥିଲେ। ସେଟା ଆକ୍ଚୁଆଲି ଗୂଢ ରହସ୍ୟବାଦୀ କଥାଟାକୁ ତାକୁ ସିମ୍ପ୍ଲିଫାଏ କରିବା ପାଇଁ ଆପଣଙ୍କର ଓକେ ଆଉ ଜଣେ ଥିଲେ ଆପଣଙ୍କର ଯଦି କହିବା ଜଣେ କବି, ଆପଣଙ୍କର ଯଦି କହିବା ପଲ୍ଲୀ କବି ଜଣେ, ତାଙ୍କ ନାଁ ହଉଛି ଯଦି କହିବା ତାଙ୍କ ନାଁଟା କଣ, ମେ ବି ଯୋଗୀନ୍ଦ୍ର କି କଣ ନାଁଟା ମନେ ପଡୁନି ମୋର ଠିକ ସେ। ଓକେ, ସିଏ ତାକୁ ଏଇ ଗୀତ ଗୋବିନ୍ଦ ଚନ୍ଦ୍ରଟାକୁ ଟୀକା ଗୋବିନ୍ଦ ଚନ୍ଦ୍ର ଭାବରେ ଲେଖିଥିଲେ ଏଟାକୁ। ଓକେ, ଗୋବିନ୍ଦ ଚନ୍ଦ୍ର ଭାବରେ ଲେଖିଥିଲେ। କଥାଟା କଣ କି, ଟୀକା କହିଲେ ଗୋଟେ ଓଡିଆ ସାହିତ୍ୟରେ ଟୀକା ପ୍ରଚଳିତ ଅଛି। ଟୀକା ପ୍ରଚଳିତ ମାନେ କଣ? ଗୋଟେ ବହୁତ ବଡ କାବ୍ୟଟେ ଅଛି। ଓକେ, ବହୁତ ବଡ କାବ୍ୟଟାରୁ ଆପଣ କଣ କଲେ, ସେଇଥିରୁ ଗୋଟେ ଟପିକକୁ ଧରିଲେ ଆଉ ତାକୁ ନିଜ ଭାଷାରେ ଲେଖିଗଲେ, ତାକୁ ହିଁ ଟୀକା ବୋଲି କୁହାଯାଏ। ମିନ୍ସ ଇଂଲିଶରେ ଯଦି କହିବା ତାକୁ କମେଣ୍ଟାରୀ ବୋଲି କହିପାରିବା। କମେଣ୍ଟାରୀ ଲେଖାଯାଏ ମାନେ ଗୋଟେ ବହୁତ ବଡ ସାହିତ୍ୟଟେ ଅଛି, ସେଇଥିରୁ କୌଣସିଟାକୁ ନେଇକି କମେଣ୍ଟ କରିକି ଲେଖିବେ। ଏକ୍ଜାକ୍ଟଲି ସେ ଗୀତ ଗୋବିନ୍ଦ ଚନ୍ଦ୍ର ଯଶୋବନ୍ତ ଦାସଙ୍କର ତାର ଗୋଟେ ଟୀକାଟା ହଉଛି ଏଇ ଗୋବିନ୍ଦ ଚନ୍ଦ୍ର, ଯୋଉଟାକୁ ସିଏ ଲେଖିଥିଲେ। ମନେ ପଡୁନି ମୋର ନାଁଟା, ମନେ ପଡିଲେ ମୁଁ ନେକ୍ସଟ କ୍ଲାସରେ ଆପଣଙ୍କୁ କହିଦେବି। ସିଏ ଜଣେ ପଲ୍ଲୀ କବି ଜଣେ, ତାକୁ ଟୀକା ଗୋବିନ୍ଦ ଚନ୍ଦ୍ର ଆକାରରେ ସିଏ ଲେଖିଥିଲେ। ଓକେ, ଆଉ ସେଇଥିରେ ଆପଣଙ୍କର ଯଦି କହିବା, ସିଏ ଆପଣଙ୍କର ତାଙ୍କର ଯୋଉ ସାଧନା କଥା ସେଥିରେ ଆପଣଙ୍କର ଲେଖା ହେଇଛି। ଯୋଉ ଗୋବିନ୍ଦ ଚନ୍ଦ୍ର ବା ତାଙ୍କ ନାଁ ହଉଛି ଗୋପୀଚନ୍ଦ୍ର, ସିଏ ଜଣେ ରାଜା ଥିଲେ, ତାଙ୍କ ଜୀବନୀ ବିଷୟରେ ଆପଣଙ୍କର ଲେଖା ହେଇଛି, ଆପଣ ଜାଣିଥିବେ ସେଇ ବିଷୟରେ। ଓକେ, ଯେ ସିଏ ତାଙ୍କ ବାପା ଥିଲେ ରାଜା ରିପୁଚନ୍ଦ୍ର, ତାଙ୍କ ମା ଥିଲେ ରାଣୀ ମୁକ୍ତା ଦେବୀ, ତାଙ୍କ ଗର୍ଭରୁ ସିଏ ଆପଣଙ୍କର ଜନ୍ମ ହେଇଥିଲେ। ହଁ, ଆଉ ଏଇ ଯୋଉ ଗୋବିନ୍ଦ ଚନ୍ଦ୍ରଙ୍କର କାହାଣୀ, ଏଇଟା କେବଳ ଓଡିଶାରେ ହିଁ ପ୍ରଚଳିତ ନୁହଁ, ଇଭିନ୍ ଆସାମ ପର୍ଯ୍ୟନ୍ତ ଆପଣଙ୍କର ପ୍ରଚଳିତ। ଏଟା ସବୁଆଡେ ଭାରତର ଆପଣଙ୍କର ବହୁତ ଆପଣଙ୍କର ଯଦି କହିବା ନାଥପନ୍ଥୀ ମାନଙ୍କ ଦ୍ଵାରା ୟାର ବିକାଶ କରାଯାଇଥିଲା। ଓକେ, ଆପଣଙ୍କର କଥାଟା ହେଇଛି, ତାର ସାର ମର୍ମଟା ହଉଛି ଏଇଆ ଯେ ଗୋବିନ୍ଦ ଚନ୍ଦ୍ରଙ୍କୁ ତାଙ୍କ ମା ରାଣୀ ମୁକ୍ତା ଦେବୀ କଣ କରିଛନ୍ତି ନା ସାଂସାରିକ ଧର୍ମରୁ ବାହାରି ଯାଇକି ସନ୍ନ୍ୟାସ ନେବା ପାଇଁ ଆପଣଙ୍କ ସିଏ ପ୍ରବର୍ତ୍ତଉଛନ୍ତି। କଥାଟା ହଉଛି, କାହାଣୀଟା ଏମିତି, ଆପଣଙ୍କ ରାଜା ରିପୁଚନ୍ଦ୍ରଙ୍କର ମୃତ୍ୟୁ ହେଇଯାଏ ଅକାଳରେ। ଯେତେବେଳେ ଗୋବିନ୍ଦ ଚନ୍ଦ୍ର ଆପଣଙ୍କ ଛୋଟ ଥାନ୍ତି, ସେତେବେଳେ ରାଜା ରିପୁଚନ୍ଦ୍ରଙ୍କର ମୃତ୍ୟୁ ହେଇଯାଏ। ତ ସିଏ ଆପଣଙ୍କର ଅକାଳରେ ବିଧବା ହେଇଯାଆନ୍ତି ରାଣୀ ମୁକ୍ତା ଦେବୀ। ତ ସିଏ ସେ କାରଣ ଜାଣିବା ପାଇଁ ଆପଣଙ୍କର ଚାଲିଯାଆନ୍ତି ଯଦି କହିବା ବ୍ରହ୍ମାଙ୍କ ପାଖକୁ। ଓକେ, ବ୍ରହ୍ମା ସେଠି ବ୍ରହ୍ମାଙ୍କ ପାଖରେ ଯେତେବେଳେ ପଚାରନ୍ତି, ସିଏ କୁହନ୍ତି ତାଙ୍କର ମୃତ୍ୟୁ ତ ସେତିକି ଥିଲା, ତାଙ୍କୁ ଆଉ ଜୀବନ ଦାନ ଦେଇ ହବନି। ଓକେ, କିନ୍ତୁ ଅଲଗା କିଛି ମାଗିପାରିବ। ସେଇଠି ରାଣୀ ମୁକ୍ତା ଦେବୀ ଗୋଟେ ଭୁଲ କରିଦେଇଥିଲେ। ସିଏ ତାଙ୍କ ପୁଅଙ୍କର ଜୀବନ ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ତାଙ୍କୁ ଲାଗିଥିଲା ଯେ ଆକ୍ଚୁଆଲି ସ୍ୱାମୀ ତ ଅଧା ଦିନରେ ମରିଗଲେ, ମୋର ପୁଅର ଆୟୁଷ କାଳ କେତେ? ତାଙ୍କର ପୁଅର ଆୟୁଷ କାଳ ବି ସିଏ ବହୁତ କମ, ସେ କଥାଟା ସିଏ ଜାଣିପାରିଥିଲେ। ଓକେ, ତ ସେଇଥିପାଇଁ ସିଏ ଯେହେତୁ ଆପଣଙ୍କର ଅଳ୍ପ ଆୟୁଷ ଥିଲେ, 21 ବର୍ଷ କି 13 ବର୍ଷ, ଠିକ ସେ ମନେ ପଡୁନି, ମେ ବି 21 ବର୍ଷ ହେଇଥାଇପାରେ। ଆଉ ଯେହେତୁ ତାଙ୍କ ବାପାଙ୍କର ପିଲାଦିନରୁ ମୃତ୍ୟୁ ହେଇଯାଇଥିଲା, ସିଏ ଆପଣଙ୍କ ଗୋବିନ୍ଦ ଚନ୍ଦ୍ର ବହୁତ ପିଲାଦିନରୁ ରାଜା ହେଇଯାଇଥିଲେ। ତାଙ୍କୁ ମ୍ୟାରେଜ ବିବାହ ବି ଇତ୍ୟାଦି କରାଯାଇଥିଲା। କିନ୍ତୁ ଯେତେବେଳେ ତାଙ୍କର ମୃତ୍ୟୁ ସନ୍ନିକଟ ଆସିଗଲା, ତାଙ୍କ ମା ତାଙ୍କୁ କହୁଛନ୍ତି ଯେ ପୁଅ, ତୁ ସନ୍ନ୍ୟାସ ନେଇଯା। ଓକେ, କଣ ପାଇଁ ନା ସନ୍ନ୍ୟାସ ହଉଛି ଏମିତି ଜିନିଷ ଯୋଉଥିରେ କି ଜଣଙ୍କର ଆପଣଙ୍କର ମୃତ୍ୟୁ ହୁଏ ନାହିଁ। ସାଂସାରିକ ମୋହରୁ ଆପଣଙ୍କ ଚାଲିଯିବା ପାଇଁ ରାଣୀ ମୁକ୍ତା ଦେଇ ତାଙ୍କ ପୁଅକୁ ଆପଣଙ୍କର କହୁଛନ୍ତି। ଓକେ, ଆପଣଙ୍କ ଯଦି କହିବା, ହଁ, କୁହାଯାଏ ଆପଣଙ୍କର ବହୁତ କଥା ଏମିତି ବି, ସେଟା ଗୋଟେ ବି କାହାଣୀ। ଆଉ ଗୋଟେ କାହାଣୀରେ ଆପଣ ଯଦି ଦେଖିବେ ଯେ ପାର୍ଟିକୁଲାରଲି ଯୋଉ ଏଟା ଗୋଟେ କାହାଣୀ। ଓକେ, ଆଉ ଗୋଟେ କାହାଣୀ ହଉଛି ଆପଣଙ୍କର ଏଗୁଡା କଣ କି ଗୋବିନ୍ଦ ଚନ୍ଦ୍ରଙ୍କୁ ନେଇକି ବିଭିନ୍ନ କାହାଣୀ ସବୁ ଦେଖିବାକୁ ମିଳେ। ଗୋବିନ୍ଦ ଚନ୍ଦ୍ର ଆପଣଙ୍କର ପିଲା ବେଳୁ ବୈରାଗ୍ୟ ଭାବନା ତାଙ୍କ ଭିତରେ ଆସିଯାଇଥିଲା। ଓକେ, ତ ତାଙ୍କ ବାପା ରିପୁଚନ୍ଦ୍ର ଆଉ ମା ମୁକ୍ତା ଦେବୀ ସେମାନେ କଣ କଲେ, ପୁଅ କେମିତି ସେଥିରୁ ଆପଣଙ୍କର ବୈରାଗ୍ୟ ଆଡକୁ ଯିବ ନାହିଁ, ସେଥିପାଇଁ ସେମାନେ ତାଙ୍କ ସହିତ 99 ରାଣୀଙ୍କର ବିବାହ କରାଇଥିଲେ। ଏମିତି ବି ଗୋଟେ ପ୍ରସଙ୍ଗ ଆପଣଙ୍କର କାହାଣୀ ଭାବରେ ପ୍ରଚଳିତ ଅଛି। ଓକେ, ତ ଯାହା ବି ହଉ, ଆପଣଙ୍କର ଏମିତି ତାଙ୍କ ମା ଶେଷରେ ପ୍ରବର୍ତ୍ତେଇଛନ୍ତି ଆପଣଙ୍କର ଗୋବିନ୍ଦ ଚନ୍ଦ୍ରଙ୍କୁ ସଂସାର ଛାଡ଼ିଦେବା ପାଇଁ। ଓକେ, ଯେ ଏଇ ସାଂସାରିକ ସୁଖ ଏଗୁଡା ସବୁ ଅନିତ୍ୟ, ବୈରାଗ ଭାବନା ହିଁ ଶ୍ରେଷ୍ଠ ଭାବନା। ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିବାକୁ ସିଏ ଆପଣଙ୍କର କହିଛନ୍ତି। ତା ଛଡା ସିଏ ତାଙ୍କ ବାପାଙ୍କ କଥା ବି ସିଏ କହିଥିଲେ। ଯେତେବେଳେ ଆପଣଙ୍କର ଗୋବିନ୍ଦ ଚନ୍ଦ୍ର ସନ୍ନ୍ୟାସ ନେବାକୁ ରାଜି ହେଇନାହାନ୍ତି, କଣ ପାଇଁ ନା ସୁନ୍ଦରିଆ ସ୍ତ୍ରୀ ଅଛି, ପୁଅ ସନ୍ତାନ ଇତ୍ୟାଦି ସମସ୍ତେ ଅଛନ୍ତି, ତାକୁ ଛାଡିକି ଯିବାକୁ ଇଚ୍ଛା ହଉନି। ତାଙ୍କ ମା ତାକୁ କହିଲେ ଯେ ତାଙ୍କ ବାପା ବି ରିପୁଚନ୍ଦ୍ର ଯିଏ ଥିଲେ, ସିଏ ତାଙ୍କ ପାଖରେ ସବୁ ଥିଲା। ଓକେ, ହାତୀ ଘୋଡା ରାଜ୍ୟ ସ୍ତ୍ରୀ ସବୁ ଥିଲେ, କିନ୍ତୁ ତଥାପି ବି ମୃତ୍ୟୁ ଆଗରେ ହାର ମାନିଥିଲେ। ଓକେ, ଆଉ ଯଦି କହିବା ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେତେବେଳେ କେହି ତାଙ୍କୁ ଭଲ ପଲଙ୍କରେ ବି ବସେଇକି ନେଇ ନଥିଲେ, ଗୋଟେ ଭଙ୍ଗା ପଲଙ୍କରେ ଯାଇଥିଲେ। ଓକେ, ତ ସେଇଥିପାଇଁ ମୁକ୍ତା ଦେବୀ ଗୋବିନ୍ଦ ଚନ୍ଦ୍ରଙ୍କୁ କହିଥିଲେ ଯେ ସନ୍ନ୍ୟାସ ଦୀକ୍ଷା ନେବା ପାଇଁ। ଗୋବିନ୍ଦ ଚନ୍ଦ୍ର ତାଙ୍କୁ ପଚାରିଛନ୍ତି ଯେ ମୁଁ ଯଦି ସନ୍ନ୍ୟାସ ଦୀକ୍ଷା ନେବି, ତାର ମୋର ଗୁରୁ ହେବେ, କାହାକୁ ମୁଁ ଗୁରୁ କରିବି? ସିଏ ତାଙ୍କୁ କହିଥିଲେ ଯେ ତାଙ୍କ ରାଜପ୍ରସାଦରେ ଜଣେ ଆପଣଙ୍କର ମଇଳା ସଫା କରୁଛନ୍ତି, ସିଏ ହଉଛନ୍ତି, ତାଙ୍କ ନାଁ ହଉଛି ହାଡିପ୍ପା।
ତାଙ୍କଠୁ ସନ୍ନ୍ୟାସ ନେବା ପାଇଁ କହିଥିଲେ। ଗୋବିନ୍ଦ ଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ତାଙ୍କ ପ୍ରସାଦରେ ଜଣେ ଝାଡୁ କରୁଥିବା, ସଫା କରୁଥିବା ହାଡିପା, ତାଙ୍କ ପାଖରୁ ସିଏ କେମିତି ସନ୍ନ୍ୟାସ ଦୀକ୍ଷା ନେବେ? ଓକେ, ତ ପରେ ସିଏ ଆପଣଙ୍କର ବୁଝିଥିଲେ ଯେ ଆପଣଙ୍କ ଯୋଉ ମା, ସିଏ ପ୍ରଥମେ ତ ରାଜି ହେଇନଥିଲେ ତାଙ୍କ ମାଙ୍କ ପ୍ରସ୍ତାବରେ, କିନ୍ତୁ ପରେ ଜାଣିଥିଲେ ଯେ ହାଡିପା ସିଏ ସାଧାରଣ ବ୍ୟକ୍ତି ନଥିଲେ। ଆପଣ ଟୀକା ଗୋବିନ୍ଦ ଚନ୍ଦ୍ର ପଢିବେ, ଏଇ ଯୋଉ ପ୍ରସଙ୍ଗଟା ପୁରା ଡିଟେଲ୍ସ ଭାବରେ ଲେଖା ହେଇଛି। ସିଏ ପ୍ରତିଦିନ ଆପଣଙ୍କର ଆକାଶ ମାର୍ଗରେ 64 ଯୋଉ ସିଦ୍ଧ ହାଡିପା ଥିଲେ ଆପଣଙ୍କର, ତାଙ୍କର ଦର୍ଶନ ପାଇଁ ସିଏ, ମାନେ ଉଲ୍ଟା କହିଦେଲି, ସରି, ମାନେ ହାଡିପାଙ୍କର ଦର୍ଶନ ପାଇଁ ଆପଣଙ୍କର 64 ଜଣ ସିଦ୍ଧ ପୁରୁଷ ଆପଣଙ୍କର ପ୍ରତ୍ୟେକ ଦିନ ଆକାଶ ମାର୍ଗରୁ ଆପଣଙ୍କର ଆସିଥାନ୍ତି। ଓକେ, ଏଇ କଥା ଜାଣିଲା ପରେ ସିଏ ଆପଣଙ୍କର ତାଙ୍କ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଥିଲେ, ରାଜ୍ୟ ତ୍ୟାଗ କରିଥିଲେ। ଓକେ, ଆପଣଙ୍କର ତାଙ୍କ ରାଣୀ ମାନେ, ତାଙ୍କ ପୁଅ ମାନେ, ଆପଣଙ୍କର ତାଙ୍କ ସନ୍ତାନ ମାନେ, ସେମାନେ ତାଙ୍କୁ ବହୁତ ଭାବରେ ନିବୃତ୍ତ କରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ସେଗୁଡାକୁ ସେ ଛିନ୍ନ କରିକି ଆପଣଙ୍କ ଯୋଗ ସାଧନାକୁ ସାର୍ଥକ ମନେ କରିଥିଲେ ଆଉ ସିଏ ଚାଲି ଯାଇଥିଲେ। ତ ଏଇ କଥାଟାକୁ ଆପଣ ଯଦି କହିବେ, କେବଳ ଓଡ଼ିଶା ନୁହଁ, ବିହାର, ବଙ୍ଗଳା, ଆସାମ, ରାଜସ୍ଥାନ, ବହୁତ ଜାଗାରେ ଆପଣଙ୍କର ଦେଖିବାକୁ ମିଳେ। ହଁ, ତାଙ୍କ ନାଁଟା ଯୋଗୀନ୍ଦ୍ର ବିପ୍ର ହିଁ। ଟୀକା ଗୋବିନ୍ଦ ଚନ୍ଦ୍ର ଯୋଉ ଲେଖାଟା, ସେଟା ଆପଣଙ୍କର ଯୋଗୀନ୍ଦ୍ର ବିପ୍ର। ଏଇଟା ଟିକେ କନଫର୍ମ କରିବେ ନା ମତେ ଦେଖିକି, ଗୋବିନ୍ଦ୍ର ବିପ୍ର। ଓକେ, ୟା ଭାଷାଟା ହଉଛି ଗୂଢ ଭାଷାରେ ଲେଖା ହେଇଛି, ଆପଣଙ୍କ ସଂସ୍କୃତ ଭାଷାରେ ମେ ବି ଲେଖା ହେଇଛି ଆପଣଙ୍କର, କିନ୍ତୁ ଟୀକା ଗୋବିନ୍ଦ ଚନ୍ଦ୍ରଟା ଆପଣଙ୍କର ଏଇଟା ଜଣେ ପଲ୍ଲୀ କବି ଗୋବିନ୍ଦ୍ର ବିପ୍ରଙ୍କ ଦ୍ଵାରା ଲେଖା ହେଇଛି। ଟିକେ ଦେଖିବେ, ମୋ ମନେ ପଡୁନି, ବହୁତ ବର୍ଷ ହେଇଗଲାଣି। ଓକେ, ତ ଏଇ କଥାଟାକୁ ଆମେ ଦେଖିବାକୁ ପାଆନ୍ତି। ଓକେ, ତ ନାଥପନ୍ଥୀ ମାନଙ୍କର ବିଷୟରେ ଏଇଗୁଡା ସବୁ ଆମେ ଦେଖିବାକୁ ପାଆନ୍ତି। ଏମିତି ଟୀକା ସବୁ ବିଭିନ୍ନ ଭାଷାରେ ଲେଖା ହେଇଥିବା, ଏମାନଙ୍କର ସଂଖ୍ୟାଟା ବହୁତ କମ ଏଇ ଧାରାରେ, କିନ୍ତୁ ଆପଣଙ୍କର ଦେଖିବାକୁ ବହୁତ ମିଳେ। କଥାଟା ହଉଛି, ନାଥ ସମ୍ପ୍ରଦାୟର ଓଡ଼ିଆ ସାହିତ୍ୟରେ ଆପଣଙ୍କର ଯୋଗଦାନ ପ୍ରଶ୍ନ ଆସିପାରେ, ବା ନାଥ ସମ୍ପ୍ରଦାୟର ଆପଣଙ୍କ role, what is the role of Nath Panthi, okay, in forming Odia language, ଏମିତି କ୍ୱେଶ୍ଚନ ହେଇପାରେ ଆପଣଙ୍କର। କଥାଟା ହଉଛି, ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା ହଉଛନ୍ତି ଶିବ। ଓକେ, ଆପଣଙ୍କର ଆଉ ତାକୁ ଗୋରଖନାଥ ଆପଣଙ୍କ ପ୍ରଚାର କରିଥିଲେ। କୁହାଯାଏ ଗୋରଖନାଥ ଶିବଙ୍କର ହିଁ ଅବତାର ଥିଲେ ବୋଲି କୁହାଯାଏ। ଆଉ ଗୋରଖନାଥଙ୍କ ପାଖରେ ବୋଥ ଶିବ ଆଉ ଶକ୍ତିଙ୍କର ଆପଣଙ୍କର ତତ୍ତ୍ୱ ନିହିତ ଥିଲା। ଆଉ ସିଏ ଆପଣଙ୍କର ଏଇ ଯୋଉ ନାଥପନ୍ଥୀ ବା ଶୈବ ଧର୍ମ ପ୍ରଚାର ପାଇଁ ଆସିଥିଲେ ବୋଲି ଆପଣଙ୍କର କୁହାଯାଏ। ୟାଙ୍କର ବି ଏମାନେ ଯଦି ଦେଖିବେ, ଏମାନେ ବି ସେ ସହଜିଆ ସାଧୁଙ୍କ ଭଳିଆ କାମନା ତ ଏମାନେ ନଥିଲେ, କିନ୍ତୁ ଷ୍ଟିଲ୍ ଏମାନେ ବି ଆତ୍ମସଂଯମ, ନିବୋଧ ଧର୍ମ ଧାରଣା ମାନେ ଏମାନେ ବି ବିଶ୍ୱାସ କରୁଥିଲେ। ଓକେ, ଆଉ ଯଦି କହିବା, ହଁ, ଯୋଗୀ ଆଦିତ୍ୟନାଥଙ୍କ ଭଳିଆ, କିନ୍ତୁ ଯୋଗୀ ଆଦିତ୍ୟନାଥକୁ ଆମେ, ସିଏ ନାଥପନ୍ଥୀ ଅବଶ୍ୟ, କିନ୍ତୁ ନାଥପନ୍ଥୀ ମାନେ ଆକ୍ଚୁଆଲି ସାଂସାରିକ ନୁହନ୍ତି। ଆପଣ କହିବେ ଯୋଗୀ ଆଦିତ୍ୟନାଥ ବି ସଂସାର କରିନାହାନ୍ତି, କେମିତି କରିନାହାନ୍ତି? ଯିଏ ରାଜନୀତିରେ ଅଛନ୍ତି, ରାଜନୀତିଟା ହିଁ ସଂସାର। ହଁ, ବାହା ହେଇନାହାନ୍ତି, ପିଲା ଛୁଆ ନାହାନ୍ତି, ତା ବୋଲି ମାନେ ନୁହଁ ଯେ ସଂସାର ମାୟାରେ ନାହାନ୍ତି, ସିଏ ଅଛନ୍ତି। ତ ତାଙ୍କୁ ନାଥ ଯୋଗୀ ବୋଲି ଆମେ କହିବାଟା ଠିକ ନୁହଁ। ଓକେ, ଯୋଗୀ ଅବଶ୍ୟ ବର୍ତ୍ତମାନର ଯୋଗୀ ଆଉ ସେତେବେଳର ଯୋଗୀ ଭିତରେ ଆପଣଙ୍କର ବହୁତ ତଫାତ ଅଛି। ଯେମିତି ଏବେ ତ ରାମଦେବ ବାବାଙ୍କୁ ବି ଯୋଗୀ କୁହାଯାଉଛି, କିନ୍ତୁ ରାମଦେବ ବାବା କଣ ଯୋଗୀ? ହଁ, ସିଏ ଯୋଗ ଶିକ୍ଷକ ନିଶ୍ଚିତ ଭାବରେ, ଯୋଗୀ ନୁହନ୍ତି। କଣ ପାଇଁ? ଯୋଗୀ ଯଦି ଥାନ୍ତେ ଆପଣଙ୍କ, ସିଏ କମ୍ପାନୀ କରିକି ବିକ୍ରି କରୁନଥାନ୍ତେ। ତାଙ୍କର ସେ ଜ୍ଞାନ ଲବ୍ଧଟାକୁ ଆପଣଙ୍କ ସଂସାରର ମଙ୍ଗଳ ପାଇଁ ଲଗାନ୍ତେ, not for business. Okay, ତ ଇଏ ସବୁ ଅଲଗା। ଯାହା ବି ହଉ, ନାଥପନ୍ଥୀ ମାନଙ୍କ ଭିତରେ ହଠ ଯୋଗ, କାୟ ସାଧନା ଏଗୁଡା ଆପଣଙ୍କର ବିଶିଷ୍ଟ ସ୍ୱରୂପ ଭାବରେ ଆପଣଙ୍କର ପ୍ରଚଳିତ। ଓକେ, ଆଉ ସେଇ ହିସାବରେ ଏମାନେ ହିନ୍ଦୀ, ବଙ୍ଗଳା, ମରାଠୀ ଏଗୁଡା ଭାଷାକୁ ବି ଆପଣଙ୍କର ମାନେ ଇନଫ୍ଲୁଏନ୍ସ ଆପଣଙ୍କର କରନ୍ତି। ଓକେ, ହଁ, ନାଥ ସାହିତ୍ୟର ଯୋଉ ଗୋଟେ ଗ୍ରନ୍ଥ ଆପଣଙ୍କର ଯଦି କହିବେ ସବୁଠୁ ଫେମସ ଗ୍ରନ୍ଥ ଯୋଉଟା, ଏଇଟାର ଏକ୍ସାମ୍ପଲ ନିହାତି ଦେବେ, ଶିଶୁ ବେଦ। ଓକେ, ଶିଶୁ ବେଦ। ଶିଶୁ ବେଦରେ ଯଦି ଦେଖିବା, ଶିଶୁ ବେଦର ରଚୟିତା କହିଲେ ଆପଣଙ୍କ ଗୋରଖନାଥକୁ କୁହାଯାଏ। ଆପଣଙ୍କର ଗୋରଖନାଥ। ଓକେ, ଗୋରଖନାଥକୁ ହିଁ ଶିଶୁ ବେଦର ରଚନା ବୋଲି କୁହାଯାଏ। ଆଉ ଏଇଟାକୁ ଏକାଦଶ ଶତାବ୍ଦୀର ରଚନା ବୋଲି କେହି କେହି କୁହନ୍ତି। ଓକେ, କାରଣ ଗୋରଖନାଥଙ୍କର ଆବିର୍ଭାବ ସମୟଟା ହଉଛି ସେଇ ସମୟ ଆପଣଙ୍କର 11th ସେଞ୍ଚୁରୀରେ। ଓକେ, ହଁ, ଆପଣଙ୍କର ସାରଳା ମହାଭାରତରେ ବି ଶିଶୁବେଦ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତ ଯାହା ବି ହଉ, ଶିଶୁବେଦଟା ଆପଣଙ୍କର ନିଶ୍ଚିତ ଭାବରେ ସାରଳା ମହାଭାରତର ପୂର୍ବ ସମୟର କଥା। ଓକେ, କଣ ପାଇଁ ନା ସେଠି ଶିଶୁମୁନା ବେଦ ଭାବରେ ଆପଣଙ୍କର ବିଭିନ୍ନ ଅଧ୍ୟାୟରେ ଆପଣଙ୍କ ସେଥିରେ ଲେଖା ହେଇଛି, ଯଦି କହିବା ଶିଶୁ ବେଦ ବିଷୟରେ।
ଓକେ, ଆପଣଙ୍କର ଦେଖିବାକୁ ମିଳେ। ତା ଛଡା ପରବର୍ତ୍ତୀ ସମୟରେ ପଞ୍ଚସଖା ଯୁଗରେ ବି ଆମେ ଶିଶୁ ବେଦ ବା ଶିଶୁମ୍ନା ବେଦ ଭାବରେ ସେମାନେ ଶିଶୁମ୍ନା ବେଦକୁ ପଞ୍ଚମ ବେଦ ଭାବରେ ସେମାନେ ଗ୍ରହଣ କରିଛନ୍ତି। ଆଉ ଶିଶୁମ୍ନା ବେଦ ଶିବଙ୍କ ଦ୍ଵାରା ସୃଷ୍ଟି ବୋଲି ଆପଣଙ୍କର ଲେଖିଛନ୍ତି ବହୁତ ସାରଳା ଦାସ ବି ଲେଖିଛନ୍ତି, ଆଉ ପଞ୍ଚସଖା ସାହିତ୍ୟର ଯୋଉ ରଚୟିତା ମାନେ ସେମାନେ ବି ଆପଣଙ୍କର ଲେଖିଛନ୍ତି। ଓକେ, ଆପଣଙ୍କର ଯୋଉ ସପ୍ତାଙ୍ଗ ଅଷ୍ଟାଙ୍ଗ ସାଧନାର ମୌଳିକ ସ୍ୱରୂପ ସେଇଟା ଶିଶୁ ବେଦରେ ଅଛି ବୋଲି ସେମାନେ ଆପଣଙ୍କର କହିଥାନ୍ତି। ଓକେ, ହଁ, ସାରଳା ମହାଭାରତରେ କିନ୍ତୁ ସାତଟା ବେଦ କଥା ଏଥିରେ ଉଲ୍ଲେଖ ଅଛି। ସାତଟା ବେଦ ଭିତରୁ ଶିଶୁମ୍ନା ବେଦ ବି ସେଥିରେ ଗୋଟେ, ସେ କଥାଟା ଲେଖା ହେଇଛି। ତ ଶିଶୁମ୍ନା ବେଦ ବା ଶିଶୁ ବେଦ ଇଏ ଶୂନ୍ୟ ଦର୍ଶନର ଗୋଟେ ଆଦି ଗ୍ରନ୍ଥ, ଯୋଉଟାକୁ ଏବେ ଆପଣଙ୍କର ଅଲେଖ ବା ପନ୍ଥୀ ମାନେ ଯୋଉଟାକୁ ଆପଣଙ୍କର ଗ୍ରହଣ କରିଛନ୍ତି ବା ଶୂନ୍ୟ ପୁରୁଷଙ୍କର ଉପାସନା କଥା କହିଛନ୍ତି। ଶିଶୁମ୍ନା ବେଦରେ ଆପଣଙ୍କ ସେଇ କଥାଟାକୁ ଆପଣଙ୍କ ଶୂନ୍ୟ ଦର୍ଶନର ପ୍ରଥମ କଥା ଆମେ ଓଡିଶାରେ ସେଇଠି ଆମେ ଦେଖିବାକୁ ପାଆନ୍ତି। ଓକେ, ଆପଣଙ୍କର ସେଇ କଥାଟା ଦେଖିବାକୁ ମିଳନ୍ତି। କଣ ପାଇଁ କହିଲେ ଶିଶୁମ୍ନା ବେଦ ବା ଶିଶୁ ବେଦ ଏଇଥିପାଇଁ କୁହାଯାଏ, କଣ ପାଇଁ ନା ସୁଷୁମ୍ନା ନାଡି ଦେଇକି ପବନ ସାଧନା ଆପଣଙ୍କର କଥା ଆପଣଙ୍କ ସେଥିରେ ଲେଖା ଅଛି। ସେଟା ଗୋଟେ ଯୋଗର ମାଧ୍ୟମ। ମୁଁ ଏତେ ଯୋଗ ଏକ୍ସପର୍ଟ ନୁହଁ, ତ ଡିଟେଲ୍ସ ଭାବରେ ମତେ ଜଣା ନାହିଁ। ତ ସେଇଥିପାଇଁ ସେଟାକୁ ଶିଶୁ ବେଦ କୁହାଯାଏ। ଏଇ କଥାଟା ମୁଁ କିନ୍ତୁ ଜାଣିଛି ଆପଣଙ୍କର। ଓକେ, ଆପଣଙ୍କର ଏମିତି ଭାବରେ ସେଠି ଆପଣଙ୍କର ଲେଖା ହେଇଛି। ତା ଛଡା ଗୋରଖନାଥ ଆପଣଙ୍କର ଯଦି କହିବା, ସେଥିରେ ପାର୍ଟିକୁଲାରଲି ଆପଣଙ୍କର ବହୁତ ପ୍ରୋଜ ଆଉ ପୋଏଟିକ ଷ୍ଟାଇଲରେ ଆପଣଙ୍କର ଲେଖା ହେଇଛି ବା ଗଦ୍ୟ ସାହିତ୍ୟ ପଦ୍ୟ ସାହିତ୍ୟରେ ଲେଖା ହେଇଛି। ଓକେ, ଆପଣଙ୍କର ଲେଖା ହେଇଛି ସେଥିରେ ଶିଶୁ ବେଦରେ ବହୁତ ଷ୍ଟାଇଲକୁ ସେଥିରେ ଆପଣଙ୍କର ଫଲୋ କରାଯାଇଛି। ପାର୍ଟିକୁଲାରଲି ଯଦି କହିବେ ଆପଣ, ସାରଳା ଦାସ ତାର ଗୋଟେ ମୋଡିଫାଇଡ ଫର୍ମ ଆପଣଙ୍କର ବ୍ୟବହାର କରିଥିଲେ। ସାରଳା ଦାସଙ୍କର ଲେଖାରେ ଆପଣଙ୍କର ଯଦି କହିବେ ଦାଣ୍ଡି ବୃତ୍ତର ବ୍ୟବହାର ବହୁତ ହେଇଛି। ଓକେ, ଆପଣଙ୍କର ଦାଣ୍ଡି ବୃତ୍ତ କଥା ବ୍ୟବହାର ହେଇଛି। ଇଭିନ୍ ଆପଣଙ୍କର ଦେଖିବେ ବଳରାମ ଦାସଙ୍କର ରାମାୟଣକୁ ବି ଦାଣ୍ଡି ରାମାୟଣ ବୋଲି କୁହାଯାଏ। ଏଇଥିପାଇଁ ଯେ ସେଟା ଦାଣ୍ଡି ବୃତ୍ତରେ ଆପଣଙ୍କର ଲେଖା ହେଇଛି। ଦାଣ୍ଡି ବୃତ୍ତ କହିଲେ ଆପଣଙ୍କର କଥାଟା କଣ କି ସେଟା ବହୁତ ଗଦ୍ୟ ଆଉ ପଦ୍ୟର ମିଶ୍ରଣରେ ଲେଖା ହେଇଛି। ହଁ, କିନ୍ତୁ ସାରଳା ଦାସଙ୍କର ଲେଖା ଗୁଡାରେ ଆପଣଙ୍କର ଓଭରଅଲ ଭାବରେ ଦାଣ୍ଡି ବୃତ୍ତ ଆମେ ଦେଖିବାକୁ ପାଆନ୍ତିନି, ଯେତିକି ଆମେ ବଳରାମ ଦାସଙ୍କର ଯଦି କହିବା ରାମାୟଣରେ ଦେଖିବାକୁ ପାଆନ୍ତି। ଓକେ, ସାରଳା ଦାସଙ୍କର ପ୍ରାୟତଃ ଆପଣଙ୍କୁ ସେ 14 ଅକ୍ଷରୀ ଫର୍ମାଟକୁ ହିଁ ବ୍ୟବହାର କରିଛନ୍ତି, କିନ୍ତୁ କିଛି କିଛି ଜାଗାରେ ଦାଣ୍ଡି ବୃତ୍ତ ବ୍ୟବହାର ସିଏ କରିଥିବାର ଆମେ ଦେଖିବାକୁ ପାଆନ୍ତି। ହଁ, କିନ୍ତୁ ଆପଣଙ୍କ ରାମାୟଣରେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦାଣ୍ଡି ବୃତ୍ତ ଲେଖାଯାଇଛି। ଆଉ ଏ ଶିଶୁ ବେଦ ବି ସେମିତି ଦାଣ୍ଡି ବୃତ୍ତ କହିଲେ ବହୁତ ପ୍ରୋଜ ଆଉ ପୋଏଟିକ ଷ୍ଟାଇଲରେ ଲେଖାଯାଇଥିବ, ମିନ୍ସ ଗଦ୍ୟ ଆଉ ପଦ୍ୟ ରୂପ ସେଥିରେ ଅନୁକରଣ କରାଯାଇଥିବ। ଆଉ ଏଇ କଥାଟା ବା ଗଦ୍ୟ ପଦ୍ୟ ମିଶ୍ରିତ ଶୈଳୀରେ ପ୍ରାକୃତ ଓଡିଆ ଭାଷାରେ ଲେଖା ହେଇଥିବା ଗୁଡାକୁ ଦାଣ୍ଡି ବୃତ୍ତ ବୋଲି ଆପଣଙ୍କର କୁହାଯାଏ। ଆଉ ସେ କଥାଟା ଲେଖା ହେଇଛି, ଯଦି ପାଖରେ ବହି ଥିବ ତାହେଲେ ପଢିକି ଦେଖିବେ, ସେଗୁଡା ଆପଣ ଗୀତରେ ଗାଇପାରିବେନି। କୋଉଟାକୁ ପଦରେ ଗାଇପାରିବେ, କୋଉଠିରେ ପଦ ପଡୁନଥିବ ଗାଇପାରିବେନି। ତ ସେଗୁଡା କଣ କି ନର୍ମାଲି କଥା ଆଉ ଆପଣଙ୍କର ମାନେ କଣ ଗଦ୍ୟ ଆଉ ପଦ୍ୟ ଫର୍ମାଟରେ ଆପଣଙ୍କର ଲେଖା ହେଇଛି। ଓକେ, ଆଚ୍ଛା, ଆପଣ ଆଉ ଗୋଟେ ହେଲା ଆପଣଙ୍କ ଯଦି କହିବା ଏ ନାଥ ସାହିତ୍ୟର ଆଉ ଗୋଟେ, ଏଇଟା ଗୋଟେ ତ ଶିଶୁ ବେଦ, ଆଉ ଗୋଟେ ବହି ହଉଛି ଆପଣଙ୍କର ଜାଣିଥିବେ ସେଟା ହଉଛି ରୁଦ୍ର ସୁଧାନିଧି। ଓକେ, ରୁଦ୍ର ସୁଧାନିଧି, ଏଗୁଡା ଏକ୍ସାମ୍ପଲ ଭାବରେ ଲେଖିବେ। ରୁଦ୍ର ସୁଧାନିଧି ଆପଣଙ୍କର ଯଦି କହିବା, ଇଏ ବି ସେମିତି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ଲେଖା। ୟାକୁ ଲେଖିଥିଲେ ଆପଣଙ୍କର ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ଏଟା ନାଁଟା ଜାଣିଥିବେ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ଅବଧୂତ ସ୍ୱାମୀ ୟାଙ୍କ ଦ୍ଵାରା ଲେଖା ହେଇଥିଲା ଆପଣଙ୍କର। ଇଏ ଯଦି କହିବା ଗଦ୍ୟ ପଦ୍ୟ ମିଶ୍ରିତ ଶୈଳୀ ବା ଦାଣ୍ଡି ବୃତ୍ତରେ ରୁଦ୍ର ସୁଧାନିଧି ବି ଲେଖା ହେଇଛି। ଆଉ ସେଇ ଶୈଳୀର ଆପଣଙ୍କର ଗୋଟେ ରୂପାନ୍ତରିତ ରୂପ ଆମେ ସାରଳା ମହାଭାରତରେ କେବଳ ଦେଖିବାକୁ ପାଆନ୍ତି, ତା ରୂପାନ୍ତରିତ ରୂପଟାକୁ ଦେଖିବାକୁ ପାଆନ୍ତି। ହଁ, ବଳରାମ ଦାସଙ୍କର ବି କଥା ସେଇଆ। କଣ ପାଇଁ ନା ବଳରାମ ଦାସ ବି ଆପଣଙ୍କର ଯେତେବେଳେ ଲକ୍ଷ୍ମୀ ପୁରାଣ ଯୋଉ ସମୟରେ ସିଏ ଲେଖିଲେ, ଆପଣଙ୍କର ଲକ୍ଷ୍ମୀ ପୁରାଣ କହିଲେ ଯୋଉ ମାଣବସା ବହି ଗୀତଟା ଯୋଉଟା, ସେଇଟା ଯୋଉ ଲେଖିଲେ, ସେଇ ସମୟରେ ତ ସିଏ ସମ୍ପୂର୍ଣ୍ଣ 14 ଅକ୍ଷରୀ ଫର୍ମାଟରେ ଲେଖିଛନ୍ତି, ଯୋଉଟାକୁ କି ସବୁଦିନ ଆପଣଙ୍କର ଘରେ ଘରେ ଆପଣଙ୍କର ମାଣବସା ଗୁରୁବାର ହେଲେ ତ ସବୁଦିନ ଗାଉଛନ୍ତି। ଏବେ ତ ଆଉ ଗାଉନାହାନ୍ତି, ଆପଣଙ୍କ ଡେଲି ଟିଭି ଚ୍ୟାନେଲ ବଜାଉଛନ୍ତି, ସବୁ ଚ୍ୟାନେଲ 5 ଥର ଲେଖା ବଜାଉଛନ୍ତି। କିଏ ରାତି 3ଟା ବେଳୁ ବଜେଇଲାଣି, କିଏ 6ଟା ବେଳୁ ବଜେଇଲାଣି। କିଛି ନହେଲେ ଆପଣଙ୍କର ଆଉ କାହା ଶୁଣନ୍ତୁ ନ ଶୁଣନ୍ତୁ, ନମିତା ଅଗ୍ରୱାଲଙ୍କର ଶୁଣୁଥିବେ ହିଁ ଶୁଣୁଥିବେ ଲୋକେ। ଆଉ ନିଜେ ବହି ପଢିବେ କଣ? ନିଜେ ବହି ପଢିବା କଥା, ନିଜେ ପଢୁନାହାନ୍ତି, ବଜେଇ ଦେଇକି ଶୁଣୁଛନ୍ତି ସକାଳୁ। ଇଏ ହଉଛି କଥା। ଯାହା ବି ହଉ, ଆପଣଙ୍କର ସମାଜ ପରିବର୍ତ୍ତନ, ସମାଜ ସହିତ ସିଏ ଆପଣଙ୍କର ପରିବର୍ତ୍ତନ ହବ ହିଁ ହବ। ଓକେ, ତାପରେ ଆପଣଙ୍କର ଯଦି କହିବା ଆଉ ଗୋଟେ ହେଉଛି ନାଥ ଧର୍ମ ସମ୍ବନ୍ଧୀୟ ଆଉ ଗୋଟେ, ଇଏ ତ ଗୋଟେ ଶିଶୁବେଦ ହେଲା ଏକ ଯଦି ଆମେ କହିବା। ଓକେ, ଏକ ଆପଣଙ୍କର ରୁଦ୍ର ସିଦ୍ଧାନିଧି ଦୁଇ। ସେମିତି ଆଉ ଗୋଟେ 3 ନମ୍ବର ଯଦି ଆମେ କହିବା ଅମର କୋଷ ଗୀତା, ଅମର କୋଷ ଗୀତା, ଏଗୁଡ଼ା ଏକ୍ସାମ୍ପଲ ଭାବରେ ଲେଖିବେ ନାଥ ସାହିତ୍ୟରେ। ଓକେ, ଅମର କୋଷ ଗୀତା ଇଏ ବି ଆଉ ଗୋଟେ ପାଣ୍ଡୁଲିପି, ଇଏ ବି 1400 ଶତାବ୍ଦୀର ଆପଣଙ୍କର ରଚନା। ଓକେ, ଯଦି କହିବା ଏଥିରେ ଆମେ ଦେଖିବାକୁ ପାଆନ୍ତି, ଏଥିରେ ଆପଣଙ୍କର ବହୁତ ଗୁଡାଏ ଆପଣଙ୍କର ଯଦି କହିବା ତାଙ୍କ ନାଁ ଲେଖା ହେଇଛି, ଗୋରଖନାଥଙ୍କଠୁ ଆରମ୍ଭ କରିକି ବାକି ଯେତିକି ସବୁ ନାଥପନ୍ଥୀ ସାଧୁ ମାନେ ଅଛନ୍ତି ସେଇଗୁଡା ଆପଣଙ୍କର ଲେଖା ହେଇଛି। ହଁ, ଆପଣଙ୍କର ଯଦି କହିବା ଆଦିନାଥକୁ ପ୍ରଥମ ଆଚାର୍ଯ୍ୟ ଭାବରେ ଏଥିରେ ଆପଣଙ୍କର ଲେଖା ହେଇଛି। ଓକେ, ସେ ଯାହା ବି ହଉ, ତାଙ୍କୁ ଶିବ ବୋଲି ସ୍ୱୀକାର କରାଯାଏ ବା ଆପଣଙ୍କର ଗୋରଖନାଥକୁ ଶିବ ବୋଲି ସ୍ୱୀକାର କରାଯାଏ, ଏଇ କଥାଟା ଆମେ ଦେଖନ୍ତି। ତାପରେ ଆଉ ଗୋଟେ ଆପଣଙ୍କର ଯଦି କହିବା ସପ୍ତାଙ୍ଗ ଯୋଗ ଧାରଣା, ଆଉ ଗୋଟେ ବହି 4 ନମ୍ବରରେ ଆପଣ ଲେଖିଦେବେ ସପ୍ତାଙ୍ଗ ଯୋଗ ଧାରଣା। ଓକେ, ସପ୍ତାଙ୍ଗ ଯୋଗ ଧାରଣା। ତ ଏଥିରେ ଆପଣଙ୍କର 7ଟା ଅଙ୍ଗ ଯେମିତି ହାତ, ପାଦ, ଚକ୍ଷୁ, କର୍ଣ୍ଣ, ନାସିକା, ଜିଭା ଆଉ ତ୍ୱକ୍। ଓକେ, ଏଗୁଡାକୁ ଆପଣ ଲେଖିଦିଅନ୍ତୁ। ଏଇଗୁଡା ବିଷୟରେ ସପ୍ତାଙ୍ଗ ଯୋଗ ଧାରଣାରେ ଲେଖା ହେଇଛି। ହାତ, ପାଦ, ଚକ୍ଷୁ, କର୍ଣ୍ଣ, ନାସିକା, ଜିଭା ଆଉ ତ୍ୱକ୍ ମିନ୍ସ ଚର୍ମ କଥା ଆପଣଙ୍କର ଲେଖା ହେଇଛି। ଓକେ, ଏଗୁଡା ଯଦି କହିବା ଏଗୁଡା ମାଧ୍ୟମରେ ଯୋଗ ସାଧନା କରିବାଟାକୁ ସପ୍ତାଙ୍ଗ ଯୋଗ ସାଧନା ବୋଲି ଆପଣଙ୍କର କୁହାଯାଇଛି। ଓକେ, ତ ନର୍ମାଲି ଆପଣଙ୍କର ଦେଖିବେ ପରବର୍ତ୍ତୀ ପଞ୍ଚସଖା ଯୁଗରେ ଆପଣଙ୍କର ଗୋଟେ ଜିନିଷ ପିଣ୍ଡ ବ୍ରହ୍ମାଣ୍ଡ କଥା ଆପଣଙ୍କର ଲେଖା ହେଇଛି। ଅଲେଖ ମାନେ ବି ଆପଣଙ୍କର ପିଣ୍ଡ ବ୍ରହ୍ମାଣ୍ଡ କଥା ବହୁତ କୁହନ୍ତି। ଆଉ ଏଇ ପିଣ୍ଡ ବ୍ରହ୍ମାଣ୍ଡ କଥା ଏଇ ସପ୍ତାଙ୍ଗ ଯୋଗ ଧାରଣାରୁ ହିଁ ଉଦ୍ଧୃତ ହେଇଛି ବୋଲି ଆପଣଙ୍କର ସାହିତ୍ୟିକ ମାନେ କହିଥାନ୍ତି। ଓକେ, ଆପଣଙ୍କ ଯଦି କହିବା ସପ୍ତାଙ୍ଗ ଯୋଗ ଧାରଣାରେ ଯମ, ନିୟମ, ପ୍ରାଣାୟାମ, ଆସନ, ଇଡା, ପିଙ୍ଗଳା, ସୁଷୁମ୍ନା, ଷଡ଼ଚକ୍ର ଭେଦନ, ଏଇଗୁଡା ସବୁ ବିଷୟରେ ବି ଆପଣଙ୍କର ଏଗୁଡା ମାଧ୍ୟମରେ ଈଶ୍ୱରୀୟ ସାକ୍ଷାତ ବିଷୟରେ ଆପଣଙ୍କର ସେଥିରେ ଲେଖା ହେଇଛି। ଓକେ, ହଁ, ଏଇ ଯୋଉ ଆପଣଙ୍କର ଯଦି କହିବା ସପ୍ତାଙ୍ଗ ଯୋଗ ଧାରଣା, ଏଟା ଗୋଟେ ଆପଣଙ୍କର ଯଦି କହିବା ଡାଇଲେକ୍ଟିକ ଫର୍ମରେ ଲେଖା ଅଛି। ଡାଇଲେକ୍ଟିକ ଫର୍ମ ମାନେ କଣ? ଯୋଉଟାକୁ ଆପଣଙ୍କର ପ୍ଲାଟୋ ଅନୁସରଣ କରୁଥିଲେ, ଯୋଉଟା କି ପ୍ଲାଟୋ ଆପଣଙ୍କର ଉପନିଷଦରୁ ନେଇଥିଲେ, ମିନ୍ସ ଗୁରୁ ଶିଷ୍ୟ ପରମ୍ପରା ହିସାବରେ ଶିଷ୍ୟ ଗୁରୁଙ୍କୁ ପଚାରୁଛନ୍ତି, ଗୁରୁ ତାଙ୍କୁ ବୁଝାଉଛନ୍ତି, ଯୋଉଟାକୁ ଆମେ ଇଂଲିଶରେ ଡାଇଲେକ୍ଟିକ ଫର୍ମ କହିଥାନ୍ତି। ସପ୍ତାଙ୍ଗ ଯୋଗ ଧାରଣା ବି ଆପଣଙ୍କର ସେମିତି ଡାଇଲେକ୍ଟିକ ଫର୍ମରେ ଲେଖା ହେଇଛି। ସେଥିରେ ଆପଣଙ୍କର ଲେଖିଦେଇଥାନ୍ତୁ ଟିକେ, ଗୋରଖନାଥଙ୍କ ସହିତ ମତ୍ସ୍ୟେନ୍ଦ୍ର ହଉଛନ୍ତି ତାଙ୍କ ଶିଷ୍ୟ। ଗୋରଖନାଥଙ୍କର ମତ୍ସ୍ୟେନ୍ଦ୍ର ଆଉ ଗୋରଖନାଥଙ୍କର କଥୋପକଥନ ଶୈଳୀରେ ଆପଣଙ୍କର ଏଇଗୁଡାକୁ ବୁଝାଯାଇଛି ସପ୍ତାଙ୍ଗ ଯୋଗ ଧାରଣାକୁ। ବିଶେଷ କି ଯମ, ନିୟମ, ପ୍ରାଣାୟାମ, ଆସନ, ଇଡା, ପିଙ୍ଗଳା, ସୁଷୁମ୍ନା ଆଉ ଷଡ଼ଚକ୍ର ଭେଦନ, ଏ ବିଷୟରେ ସେଥିରେ ଆପଣଙ୍କର ଲେଖା ହେଇଛି। ଓକେ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଯୋଉ ମତ୍ସ୍ୟେନ୍ଦ୍ର ଯିଏ କି ଆପଣଙ୍କ ସପ୍ତାଙ୍ଗ ଯୋଗ ଧାରଣା ଆପଣଙ୍କ ଯିଏ ଶିଷ୍ୟ ଥିଲେ, ପ୍ରଶ୍ନ ପଚାରିଥିଲେ 5 ନମ୍ବର, ତାଙ୍କର ଆଉ ଗୋଟେ ହଉଛି ମତ୍ସ୍ୟେନ୍ଦ୍ର ଗୀତା। ଓକେ, ମତ୍ସ୍ୟେନ୍ଦ୍ର ଗୀତା, ମତ୍ସ୍ୟେନ୍ଦ୍ର ଗୀତା ଆପଣଙ୍କର ଇଏ ଆପଣଙ୍କର ଯଦି କହିବା ଗୀତା ସାହିତ୍ୟର ଗୋଟେ ନିଦର୍ଶନ। ଇଏ ତାକୁ ଆପଣଙ୍କର ଲେଖିଛନ୍ତି। ଓଡ଼ିଶାରେ ନାଥ ଧର୍ମର ଆଉ ଶ୍ରୀ ଜଗନ୍ନାଥଙ୍କର ଅସ୍ତିତ୍ୱ ବିଷୟରେ ଏଥିରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କର ଲେଖା ହେଇଛି। ୟାକୁ ବାଦ ଆପଣଙ୍କର ଯଦି କହିବା 6 ନମ୍ବର ଆଉ ଗୋଟେ ହଉଛି ଆପଣଙ୍କର ଗୋରଖ ଗୀତା, ଗୋରେଖ ଗୀତା। ଆପଣଙ୍କର ଗୋରେଖ ଗୀତା ବି ଆମେ ଦେଖିବାକୁ ପାଆନ୍ତି। ଗୋରେଖ ଗୀତାର ରଚୟିତା ହଉଛନ୍ତି ଚନ୍ଦ୍ରଶେଖର ନାଥ। ଲେଖିଦେଇଥାନ୍ତୁ ଏଗୁଡା ନାଁ ଗୁଡା ବି। ଓକେ, ପ୍ରିଲିମ୍ସରେ ଆସିପାରେ ଏମିତି କ୍ୱେଶ୍ଚେନ୍। ଚନ୍ଦ୍ରଶେଖର ନାଥ। ଓକେ, ଚନ୍ଦ୍ରଶେଖର ନାଥ ହଉଛନ୍ତି ଆପଣଙ୍କର ୟାର ରଚୟିତା। ଆପଣଙ୍କର ପ୍ରିଲିମ୍ସରେ ଏଗୁଡା କ୍ୱେଶ୍ଚେନ୍ ସବୁ ଆସିବ। ତାପରେ କହିବେ ଯେ ଏଟା କୋଉଠୁ କ୍ୱେଶ୍ଚେନ୍ଟା ଥିଲା, ଆମେ ଜାଣିପାରିଲୁନି। ଏଥର ବହୁତ ପିଲା ଆପଣଙ୍କ ସେଇ କମ୍ପ୍ଲେନ ସବୁ କରୁଥିଲେ ଯେ ଏମିତି କ୍ୱେଶ୍ଚେନ୍ ଆମେ ଜାଣିନୁ। କଥାଟା ହଉଛି ଆପଣମାନେ ପଢି ନାହାନ୍ତି, ଜାଣିବେ କୋଉଠି? ତାକୁ ପଢିବାକୁ ପଡିବ, ତାହେଲେ ଯାଇକି ଜାଣିବେ। ଓକେ, ଗୋରେଖ ଗୀତାର ରଚୟିତା ହଉଛନ୍ତି ଆପଣଙ୍କ, ହଁ, ସେ ବହିରେ ଆପଣଙ୍କ ଚନ୍ଦ୍ରଶେଖର ନାଥ ବୋଲି ଲେଖା ହେଇଛି। ସେଟା ଆପଣ ଆକ୍ଚୁଆଲି ନର୍ମାଲି ଚନ୍ଦ୍ରଶେଖର ନାଥ। ଓକେ, ସିଏ ଜଣେ ଦୀକ୍ଷିତ ଯୋଗୀ ଥିଲେ ଆପଣଙ୍କର। ଓକେ, ସିଏ ଆପଣଙ୍କର ଏଥିରେ ଗୋରେଖ ଗୀତା ଆପଣଙ୍କର ସିଏ ଲେଖିଛନ୍ତି। ଓକେ, ଯଦି ବା ଆମେ ତାଙ୍କର ଜନ୍ମସ୍ଥାନ ବିଷୟରେ ଆମେ ଏବେ ବି ସନ୍ଦିହୀନ। କେହି କେହି ଆପଣଙ୍କର କଥାଟା ହଉଛି ମତ୍ସ୍ୟେନ୍ଦ୍ର ଆପଣଙ୍କର ଗୋରଖନାଥଙ୍କ ପାଖରୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ମତ୍ସ୍ୟେନ୍ଦ୍ର ନାଥଙ୍କ ଠାରୁ ଆପଣଙ୍କର ଯଦି କହିବା ଦୀକ୍ଷାନ୍ତ ଗ୍ରହଣ କରିଥିଲେ ଚନ୍ଦ୍ରଶେଖର ନାଥ।
ଓକେ, ତ କେହି କେହି ଆପଣଙ୍କର ୟାକୁ ଯାଜପୁର, ଓଡ଼ିଶାର ଯାଜପୁର ବା ଯାଜନଗରରେ ଆପଣଙ୍କର ଜନ୍ମସ୍ଥାନ ବୋଲି କୁହନ୍ତି, କେହି କେହି ଭୁବନେଶ୍ୱର ଲିଙ୍ଗରାଜ କ୍ଷେତ୍ରର ବୋଲି କୁହନ୍ତି, କେହି କେହି ପୁରୁଷୋତ୍ତମ କ୍ଷେତ୍ରର ବୋଲି କୁହନ୍ତି। ଆମେ ସଠିକ ଭାବରେ ତାଙ୍କ ବିଷୟରେ ଜାଣିନାହାନ୍ତି। ଓକେ, ତ ପର୍ଟିକୁଲାରଲି ଯଦି କହିବା, ଏଗୁଡା ସବୁ ୟାର ପ୍ରଭାବ ଆମେ ନାଥ ସାହିତ୍ୟର ଏବେ ସୁଦ୍ଧା ବି ଆମେ ଦେଖିବାକୁ ପାଆନ୍ତି। ଓକେ, ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କହିବା ଶୈବ ଧର୍ମ ଆଉ ଶୈବ ସାହିତ୍ୟ ଆପଣଙ୍କର, ଓକେ, ପର୍ଟିକୁଲାରଲି ଯଦି କହିବା, ଏଇ ସମୟରେ ଆପଣଙ୍କର ଜଗନ୍ନାଥ ଧର୍ମ ଯେତିକି ଓଡ଼ିଶାରେ ପ୍ରସିଦ୍ଧ ଥିଲା, ଶୈବ ଧର୍ମ ବି ସେତିକି ଥିଲା। ଆପଣ ଜାଣିଥିବେ, ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ କରିକି ପ୍ରାୟ ପ୍ରତ୍ୟେକ ଜାଗାରେ ଶିବ ମନ୍ଦିର ହେଇଥିଲା। ତ ଆପଣଙ୍କର ଶୈବ ସାହିତ୍ୟ ବିଶେଷ ଭାବରେ ଆପଣଙ୍କର ବିକାଶ ହେଇଥିଲା। ଓକେ, ତ ନାଥ ସାହିତ୍ୟ ପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶୈବ ସାହିତ୍ୟର ବିକାଶ ଆମେ ଦେଖିବା ପାଇଁ ପାଆନ୍ତି। ଓକେ, ଆଚ୍ଛା, 8ଟା 19 ହେଇଗଲାଣି। ମୁଁ ଭାବୁଛି ଏଇଠି ରଖିବା ୟାକୁ। ଶୈବ ସାହିତ୍ୟକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା, ନେକ୍ସଟ କ୍ଲାସରେ ଦେଖିବା। ତ ଆଜି ୟାକୁ ଏଇଥିରେ ରଖିବା। ନାଥ ସାହିତ୍ୟ ଆଉ ଯଦି କହିବା ଚର୍ଯ୍ୟାପଦ ତ ସରିଗଲା, ନାଥ ସାହିତ୍ୟ ସରିଗଲା। ଯୋଉଗୁଡା କ୍ଲାସରେ ହେଲା, ଆପଣ ଗୋଟେ କାମ କରିବେ, ଏଗୁଡାକୁ ଯାହା କହିଲି ମୁଁ, ନହେଲେ ଆଉ ଥରେ ରେକର୍ଡିଂ ଦେଖିକି ସମସ୍ତେ ନୋଟ୍ସ କରିଦେବେ। କଣ ପାଇଁ କହିଲେ, ଏଗୁଡା ଯେହେତୁ ଆପଣଙ୍କର ଓଡ଼ିଆ ଭାଷାର ଗୁଡା, ତାକୁ ଇଂଲିଶରେ କରିବା ବହୁତ ମୁସ୍କିଲ ହଉଛି। ମତେ ଟାଇମ ମିଳୁନି ସତ କହିବାକୁ ଗଲେ। ଓକେ, ତ ଯେମିତି ମୁଁ ବାକି ସବୁ ଗୁଡାର ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି କାମ ସାରିଲି, ଏବେ ଇକୋନୋମିକ୍ସଟା ଚାଲିଛି। ଆପଣ ଖୁବ ଶୀଘ୍ର ଇକୋନୋମିକ୍ସର ବହିଟା ବି ପାଇଯିବେ। ଓକେ, ତ ଓଡ଼ିଆ ଇକୋନୋମି ଏକ୍ଜାକ୍ଟଲି। ତାପରେ ଓଡ଼ିଶା ଓଡ଼ିଆ ଲିଟରେଚରର ବି ମୁଁ ସେମିତି ଇଂଲିଶ ଭର୍ସନଟା ଗୋଟେ ଆଣିବି। ତ କିନ୍ତୁ ସେଥିପାଇଁ ଅପେକ୍ଷା କରିବାକୁ ପଡିବ। ମତେ ଲାଗୁଛି ଆଉ 2 ମନ୍ଥସ୍ ଲାଗିଯାଇପାରେ। ଓକେ, ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଏମିତି ନୋଟ୍ସ ହିଁ କରିବାକୁ ପଡିବ। ଥରେ ମିଳିଗଲେ ଆପଣ ଆରାମରେ ତାପରେ କରିପାରିବେ। ଓକେ, ମେନ୍ ଏକ୍ସାମ ପାଇଁ ତ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। ଆପଣଙ୍କର ନାଥ ସାହିତ୍ୟର ରୋଲ ଆସିଯିବ, ଶୈବ ସାହିତ୍ୟର ରୋଲ ଆସିଯିବ। କିନ୍ତୁ ପ୍ରିଲିମ୍ସ ପାଇଁ ଏଥିରେ ବହୁତ କ୍ୱେଶ୍ଚନ ଅଛି। କଣ ପାଇଁ ନା ଆପଣଙ୍କର ବହୁତ କବି ଆଉ ଲେଖକଙ୍କର କଥା ଅଛି ଆଉ ତାଙ୍କ ସମକାଳୀନ ସମାଜ କଥା ଏଥିରେ ଅଛି। ଓକେ, ତ ଏଗୁଡାକୁ ଆପଣ ଦେଖିବେ। ତ this is all about today's class. ଆଜି କ୍ଲାସରେ ଏଇଠି ରଖିବା। ଯଦି କିଛି ପଚାରିବାକୁ ଅଛି, ପଚାରି ପାରନ୍ତୁ। ନିଶ୍ଚିନ୍ତ ଭାବରେ ମିଳିବ। ଆଚ୍ଛା, ମୁଁ ଜୋଗ୍ରାଫିଟା ସେୟାର କରିନି। ଜୋଗ୍ରାଫିର ପିଡିଏଫ ଟା ମୁଁ ଆପଣଙ୍କୁ ସେୟାର କରିଦଉଛି। ହଁ, ଆମାଜନରେ ମୁଁ ଦେଇଦେଇଥିଲି ହିଷ୍ଟ୍ରିର ପିଡିଏଫ। ହିଷ୍ଟ୍ରିର ତ ନୋଟ୍ସ ଗୁଡା ଆପଣଙ୍କୁ ବୋଧେ ମୁଁ ଦେଇଥିଲି। ଅବଶ୍ୟ ବହିରେ ବହୁତ କମ୍ପ୍ରେହେନ୍ସିଭଲି ଅଛି। ସେ ବହିଟାରେ ଅଲଗା ଅଛି। ମୁଁ ଟ୍ରାଏ କରିବି ତାର ପିଡିଏଫ ବି ଆପଣଙ୍କୁ ଦେବା ପାଇଁ। ଓକେ, ଜୋଗ୍ରାଫିଟା ମୁଁ ଆଜି ଆପଣଙ୍କୁ ପଠେଇଦେବି, ଆପଣମାନେ ତାକୁ ଦେଖିବେ। ଇକୋନୋମିକ୍ସଟା ହିଁ ମିଳିଯିବ ଆପଣଙ୍କୁ। ଓକେ, ଇକୋନୋମିକ୍ସଟା ନେକ୍ସଟ 5 ଟୁ 6 ଡେଜ୍ ଭିତରେ ଆପଣ ଓଡ଼ିଶା ଇକୋନୋମିର କମ୍ପ୍ରେହେନ୍ସିଭ ବୁକଟା ଆପଣ ପାଇଯିବେ। ଓଡ଼ିଶା ଇକୋନୋମିର ସରିଲା ପରେ ଓଡ଼ିଆ ଲିଟରେଚରର ଇଭଲ୍ୟୁସନ ବା ହିଷ୍ଟ୍ରି ଅଫ ଓଡ଼ିଆ ଲିଟରେଚର ବହିଟା ବି ଆପଣ ପାଇଯିବେ। ଓକେ, ତ ଠିକ ଅଛି, ନେକ୍ସଟ ଡେ ଦେଖା ହବ କାଲି ଆଉଥରେ 6:30 ବେଳେ। ଆଜି ପାଇଁ ରହୁଛି, ବାଇ ବାଇ।